ନମସ୍କାର ଦର୍ଶକ ବନ୍ଧୁ, ବାବା ଚକ୍ରପାଣି ମହାରାଜଙ୍କ ଚେହେରା ଉପରେ ନଜର ପକାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଭାରତୀୟ ସାଧୁ ପରମ୍ପରାର ପ୍ରତୀକ ଭାବରେ ମହାରାଜଙ୍କ ଠାରୁ ଅନେକ ଗୁଡ଼ିଏ ବୟାନ ଟିଭି ପରଦାରେ ଆମେ ଦେଖିବା ପାଇଁ ପାଉ। ବାବା କହୁଥିବା ଏବଂ ପ୍ରଚାର କରୁଥିବା ଅନେକ ସାଧୁବାଣୀ ଭିତରେ ଆଜିର ଏକ ମିଡ଼ିଆ ପ୍ରବଚନ ବଡ଼ ବିବାଦୀୟ ହୋଇଛି। ବାବା କହୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ଅପମାନ କରି ଜାଣିଶୁଣି ଗୋମାଂସ ଖାଉଛନ୍ତି ସେମାନଙ୍କୁ କ୍ଷମା କରିଦେବା ଉଚିତ ନୁହେଁ। କେରଳ ବନ୍ୟାରେ ଯେଉଁମାନେ ସଙ୍କଟ ଭିତରେ ଅଛନ୍ତି, ଯେଉଁମାନେ ଗାଈ ମାରି ମାଂସ ଖାଇଛନ୍ତି, ସେମାନଙ୍କୁ କୌଣସି ସହାୟତା ଦେବା ଉଚିତ ନୁହେଁ। ପ୍ରକୃତି ସେଇମାନଙ୍କୁ ଦଣ୍ଡ ଦିଏ ଯେଉଁମାନେ ପାପ କରିଥାନ୍ତି। ପ୍ରକୃତି କେରଳ ଭଳି ଜାଗାରେ ଯେଉଁମାନଙ୍କୁ ଦଣ୍ଡ ଦେଇଛି ସେଇମାନେ ହେଉଛନ୍ତି ଗାଈ ମାରି ମାଂସ ଖାଇଥିବା ଲୋକ। କାରଣ କିଛି ଲୋକ ଏଇଭଳି କାମ କଲେ ଯେଉଁମାନଙ୍କ ପାଇଁ ଅନେକ ନିରୀହ ବ୍ୟକ୍ତିଙ୍କୁ ଦଣ୍ଡ ମିଳିଲା। ଯଦି ଗାଈ ମାଂସ ଖାଉଥିବା ଲୋକ ସଂକଳ୍ପ କରିବେ ଯେ ସେମାନେ ଜୀବନରେ ଆଉ ଏଭଳି କାମ କରିବେ ନାହିଁ, ତାହେଲେ ଯାଇ ସେମାନଙ୍କୁ ସାହାଯ୍ୟ କରାଯିବା ଉଚିତ। ଏବେ 370 ଜଣ ଲୋକଙ୍କର କେରଳ ବନ୍ୟାରେ ପ୍ରାଣ ଗଲାଣି। 14ଟି ଜିଲ୍ଲାରେ ପାଣିର ପ୍ରଳୟ ଦେଖିବା ପାଇଁ ମିଳିଛି। 54 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଏତିକି ବେଳେ ବାବାଙ୍କର ବୟାନ ଆସୁଛି, ଯେତେବେଳେ ରୋଟି ମିଳୁଛି ଏମାନେ ଗାଈ ମାରି ମାଂସ ଖାଇବେ କାହିଁକି? ଶୁଣି ନିଅନ୍ତୁ ଚକ୍ରପାଣି ମହାରାଜଙ୍କର ବୟାନ।
मदद तो मैं भी अपील कर रहा हूं कि मदद किया जाए, और हमने भी संत महासभा, हिंदू महासभा से मदद करवाई है, लेकिन उन लोगों के लिए मदद तो है और उन लोगों को मदद करना चाहिए जो प्रकृति को सम्मान करते हैं, उनको करना चाहिए जो जीवों का सम्मान करते हैं। तुम्हारे पे आफत, जब रोटी तुम्हें मिल रहा था तब तुम बोटी खा रहे थे, गऊ के काट करके उसके गर्दन और प्रदर्शन कर रहे थे, दिखा रहे थे कि देखो हम गौ मांस खाएंगे, और उनकी बड़े बड़े विभत्स तरीके से उसको रोडों पे दिखा रहे थे, और आज रोटी के लाले पड़ गए। तो कहने का मेरा मतलब, हम तो हर हिंदू उसी को दान करे जो कम से कम वो गौ मांस नहीं खाता हो, शाकाहारी हो। तो इसलिए ऐसे लोगों को दान करना ही ठीक है। जो दुष्ट है, जो हमारी गौ माता को मार के खाता है, सार्वजनिक उसको दिखा के और जानबूझ के धार्मिक स्वाभिमान को ठेस पहुंचाता है, धार्मिक हमारी ठेस पहुंचाता है, वो बिल्कुल माफ़ी के काबिल नहीं है। क्योंकि गो हमारी माता है और उसमें सभी देवी देवताओं का वास है। तो ये देखो, ये बहुत ही अमानवीय लोग हैं। अमानवीय लोगों के जब ये इस तरह से कार्य करेंगे, गौ को काटेंगे, तो प्रकृति का आपदा स्वाभाविक आती है। प्रकृति अब यहाँ पे न्यायालय या कोर्ट या सरकारें सजा तो दे नहीं पाती, तो सजा कौन देगा? तो प्रकृति सजा देता है उसके लिए।
ଜାତୀୟ ଗଣମାଧ୍ୟମରେ ଆରଏସ୍ଏସ୍ର ବିଚାରଧାରାରେ ବିଶ୍ୱାସୀ ଏସ୍ ଗୁରୁମୂର୍ତ୍ତି ଇତିମଧ୍ୟରେ ଏକ ଟ୍ୱିଟ୍ କରିଛନ୍ତି କେରଳ ବନ୍ୟାକୁ ନେଇ। କିଛି ଦିନ ତଳେ ବହୁ ବର୍ଷ ଧରି ସାବରୀମାଳା ମନ୍ଦିରରେ ମହିଳାମାନଙ୍କର ପ୍ରବେଶ ନେଇ ଯେଉଁ ନିଷିଦ୍ଧାଦେଶ ଥିଲା ତାକୁ ସୁପ୍ରିମକୋର୍ଟ ଉଠାଇ ଦେଇଥିଲେ। ଆଉ ଆରଏସ୍ଏସ୍ ବିଚାରଧାରାରେ ବିଶ୍ୱାସୀ ଏସ୍ ଗୁରୁମୂର୍ତ୍ତି କହିଛନ୍ତି, କେରଳର ସାବରୀମାଳା ମନ୍ଦିରରେ ଯାହା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ସୁପ୍ରିମକୋର୍ଟର ବିଚାରପତିମାନେ ଦେଇଥିବା ରାୟ ଆଉ ଏହି ଘଟଣା ସହିତ କିଛି ସମ୍ପର୍କ ରହିଛି କି? ଅର୍ଥାତ୍ ବନ୍ୟା ସହିତ ସାବରୀମାଳା ମନ୍ଦିର ଭିତରକୁ ମହିଳା ପ୍ରବେଶ ନିଷେଧାଦେଶ ଉଠିବା ଉପରେ ଯେଉଁ ରାୟ ଆସିଛି ତାର କିଛି ସମ୍ପର୍କ ରହିଛି କି ନାହିଁ, ଏସବୁକୁ ଅନୁଧ୍ୟାନ କରିବା ପାଇଁ ଗୁରୁମୂର୍ତ୍ତି କହିଛନ୍ତି। ଯଦି 10 ଲକ୍ଷ କାରଣ ଭିତରୁ ଗୋଟିଏ କାରଣ ଏଥିସହିତ ସମ୍ପର୍କିତ, ତାହେଲେ ଲୋକମାନେ କେବେ ହେଲେ ଚାହିଁବେ ନାହିଁ ଯେ ସାବରୀମାଳାର ଭଗବାନ ଆୟପ୍ପାଙ୍କ ବିରୁଦ୍ଧରେ ଏଇଭଳି ଏକ ରାୟ ଆସୁ। ଗୁରୁମୂର୍ତ୍ତି ଏଇଆ କହିବା ପାଇଁ ଚାହୁଁଛନ୍ତି, ମହିଳାଙ୍କୁ ପ୍ରବେଶ ନେଇ ଯେଉଁ ଅନୁମତି ଦିଆଯାଇଛି ତାର ଏକ ପ୍ରଭାବ ହେଉଛି କେରଳର ବନ୍ୟା। ଭଗବାନ ଆୟପ୍ପାଙ୍କ କ୍ରୋଧ ଯୋଗୁଁ ଏଇଭଳି ବନ୍ୟା ସୃଷ୍ଟି ହୋଇଛି। ସରଳ ଭାଷାରେ କହିବା ପାଇଁ ଗଲେ ଆୟପ୍ପା ବା ଭଗବାନ ଆୟପ୍ପା ଏହି ବନ୍ୟା ତିଆରି କରିଛନ୍ତି, କାରଣ ବର୍ଷ ବର୍ଷ ଧରି ପ୍ରଚଳିତ ପରମ୍ପରା ବିରୁଦ୍ଧରେ ସୁପ୍ରିମକୋର୍ଟର ରାୟ ଯାଇଛି। କିଛି ବର୍ଷ ତଳେ ଉତ୍ତରାଖଣ୍ଡରେ ଯେଉଁ ବାଦଲ ଫଟା ବର୍ଷା ହୋଇଥିଲା, ଯେଉଁ ବନ୍ୟାରେ ଅନେକ ପର୍ଯ୍ୟଟକ ମୃତ୍ୟୁବରଣ କରିଥିଲେ, ସେହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ହନିମୁନ କରିବା ପାଇଁ ଉତ୍ତରାଖଣ୍ଡକୁ ଯେଉଁମାନେ ଯାଉଛନ୍ତି ଏ ପର୍ଯ୍ୟଟନ ସ୍ଥଳୀକୁ ଅପବିତ୍ର କରୁଛନ୍ତି, ସେଇମାନଙ୍କ ଯୋଗୁଁ ଏହିଭଳି ବନ୍ୟା ତିଆରି ହୋଇଛି। ଅର୍ଥାତ୍ ହନିମୁନ ବା ଚିତ୍ତ ବିନୋଦନ ପାଇଁ ଉତ୍ତରାଖଣ୍ଡକୁ ପର୍ଯ୍ୟଟକମାନେ ଯିବା କାରଣରୁ ଏହାର ପବିତ୍ରତା ନଷ୍ଟ ହେଲା ଏବଂ ଏଇଥିପାଇଁ ପ୍ରକୃତି କୋପ କଲା।
ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଏସବୁ ପ୍ରକୃତିର ବିପର୍ଯ୍ୟୟ କାହିଁକି ହୁଏ, ତାର ଅନେକ ଯୁକ୍ତିସଙ୍ଗତ କାରଣ ଆମ ପାଖରେ ରହିଛି। ବୈଜ୍ଞାନିକ ସିଦ୍ଧାନ୍ତ ଭିତ୍ତିରେ ଆମେ କହିପାରିବା ଏସବୁର କାରଣ କ'ଣ। ବର୍ଷା କାହିଁକି ହେଲା, ନଦୀରେ ପାଣି କାହିଁକି ଉଛୁଳିଲା, ପାଣିକୁ କିଭଳି ନିୟନ୍ତ୍ରଣ କରାଯାଉଥିଲା, ଅତ୍ୟଧିକ ବର୍ଷାର କାରଣ କ'ଣ, ଏହାର କାରଣ ଖୋଜିବା ଏତେ କଷ୍ଟକର ବ୍ୟାପାର ନୁହେଁ। କିନ୍ତୁ ଗାଈ ମାଂସ ଖାଇବା ଯୋଗୁଁ ବନ୍ୟା ହେଲା, ଆୟପ୍ପାଙ୍କ କ୍ରୋଧ ଯୋଗୁଁ ଲୋକ ମୃତ୍ୟୁମୁଖରେ ପଡ଼ିଲେ, ଆଉ ପର୍ଯ୍ୟଟକଙ୍କ ହନିମୁନ ଯୋଗୁଁ ଉତ୍ତରାଖଣ୍ଡରେ ବନ୍ୟା ହେଲା, ଏହାର କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ନାହିଁ। ଏହା ଲୋକଙ୍କ ଅନ୍ଧବିଶ୍ୱାସକୁ ଦୃଢ଼ୀଭୂତ କରୁଛି। ବୈଜ୍ଞାନିକ ପୃଷ୍ଠଭୂମି ନଥିବା ଏଭଳି ବୟାନବାଜି ଲୋକଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରାକୁ ଦୂରେଇ ଦେଉଛି ଏବଂ ଆମ ଭିତରେ ଜମାଟ ବାନ୍ଧିଥିବା ଅନ୍ଧବିଶ୍ୱାସକୁ ଆହୁରି ମଜବୁତ କରୁଛି। ଜାତୀୟ ଗଣମାଧ୍ୟମରେ ଏକବିଂଶ ଶତାବ୍ଦୀରେ ଭଗବାନଙ୍କର କ୍ରୋଧ ଆଉ ଗାଈ ମାଂସ ଖାଉଥିବା ଲୋକଙ୍କୁ ସାହାଯ୍ୟ ନ କରିବା ପାଇଁ ବାବା ଚକ୍ରପାଣିଙ୍କର ଅନୁରୋଧ ଭାରତ ବାହାରେ ରହୁଥିବା ଲୋକମାନଙ୍କୁ ଏବଂ ଅନ୍ୟାନ୍ୟ ଦେଶରେ ରହୁଥିବା ଲୋକମାନଙ୍କୁ ଭାରତ ସମ୍ପର୍କରେ କି ପ୍ରକାର ଚିନ୍ତାଧାରା ଦେଉଛି? ଏହି ବୟାନବାଜି ଆମକୁ ପଛକୁ ଫେରାଇ ନେଉନି ତ? ଜମାଟ ବାନ୍ଧିଥିବା ଅନ୍ଧବିଶ୍ୱାସ ଏବଂ ଧାର୍ମିକ ବିଭାଜନ ଆଡ଼କୁ ଆମକୁ ଟାଣି ନେଉଛି କି ନାହିଁ? ଏହା କିଛି ବ୍ୟକ୍ତିଙ୍କର ଏକ ସୁଚିନ୍ତିତ ଯୋଜନା ନା ଏହା ପଛରେ କୌଣସି ମହତ୍ ଉଦ୍ଦେଶ୍ୟ ରହିଛି? ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବ୍ୟକ୍ତିଗତ ଭାବରେ ଆପଣ ଆରଏସ୍ଏସ୍ର ଚିନ୍ତାଧାରାରେ ବିଶ୍ୱାସୀ, ତ ଆପଣ ଆଜି ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଭଗବାନ ଆୟପ୍ପାଙ୍କ କ୍ରୋଧ ଯୋଗୁଁ କେରଳରେ ବନ୍ୟା ହୋଇଛି ଏବଂ ଯେଉଁମାନେ ଗାଈ ମାଂସ ଖାଉଛନ୍ତି, ଗାଈ ମାରି ମାଂସ ଖାଉଛନ୍ତି, ସେମାନଙ୍କୁ କେରଳରେ ସାହାଯ୍ୟ କରାଯିବା ଉଚିତ ନୁହେଁ। ଏ ବୟାନବାଜିକୁ ଆପଣ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଭଗବାନ ଆୟପ୍ପା କିମ୍ବା ଗୋମାତା ଏ ଦୁଇଟା ହେଉଛି ଆସ୍ଥାର କେନ୍ଦ୍ର। ଆସ୍ଥା ସମ୍ବନ୍ଧରେ କୌଣସି ତର୍କ କରାଯାଇପାରିବ ନାହିଁ, କାରଣ ଯେଉଁମାନେ ଏ ତଥ୍ୟ ଦେଇଛନ୍ତି କିମ୍ବା ଯେଉଁ ସାଧୁ ସନ୍ଥ ଏ ସମୟରେ ସମ୍ବନ୍ଧରେ କହୁଛନ୍ତି ସେମାନେ ତାର ତର୍କ ଦେବେ। ମୁଁ କେବଳ ହିଁ କେବଳ
ଆପଣ ବ୍ୟକ୍ତିଗତ ଭାବରେ ସ୍ପଷ୍ଟ କରନ୍ତୁ, ଏ ତର୍କରେ ଆପଣ ବିଶ୍ୱାସୀ କି ନୁହଁ?
ଆସ୍ଥାର କଥା କହୁଛି, ବିଶ୍ୱାସର କଥା କହୁଛି।
ହଁ,
ମୋ ଧର୍ମ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଆସ୍ଥା ଅଛି, ମୋର ବିଶ୍ୱାସ ଅଛି। ମୋର ପୂର୍ବପୁରୁଷମାନେ ଯେଉଁ କଥା କହିଛନ୍ତି ଯେ ସାମାନ୍ୟ ଚକ୍ଷୁ ଏବଂ ଦିବ୍ୟ ଚକ୍ଷୁ ଭିତରେ ଅନ୍ତର ଅଛି, ପ୍ରଜ୍ଞା ଚକ୍ଷୁ, ସାମାନ୍ୟ ଚକ୍ଷୁ ଏବଂ ଦିବ୍ୟ ଚକ୍ଷୁ, ତିନିଟା ଚକ୍ଷୁର ଯେଉଁ କଥା ଅଛି, ଏ ଚକ୍ଷୁ ମୁଁ ମୋ କହିବା କଥା ପୂର୍ଣ୍ଣ କରିବା ପାଇଁ ଦିଅନ୍ତୁ।
ତ ବାବାଙ୍କର ଦିବ୍ୟ ଚକ୍ଷୁ ଅଛି, ଚକ୍ରପାଣି ବାବାଙ୍କର।
ଏ ଚକ୍ଷୁରୁ ବିଜ୍ଞାନ ଉର୍ଦ୍ଧ୍ୱରେ ନୁହଁ, ବିଜ୍ଞାନକୁ ସେଇ ଚକ୍ଷୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବୋଧେ ସମୟ ଲାଗିବ।
ଓକେ, ତ କୋଉଠି ନା କୋଉଠି ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣ ବିଶ୍ୱାସ କରନ୍ତି ଯେ ଭଗବାନ ଆୟପ୍ପାଙ୍କ କ୍ରୋଧ ଯୋଗୁଁ କେରଳରେ ବନ୍ୟା ହେଇଛି?
ସେଇଟା ଗୋଟେ ତର୍କର ବିଷୟ ଅଛି।
କୋଉଠି ନା କୋଉଠି ଆପଣ ବିଶ୍ୱାସ କରନ୍ତି ସାବରୀମାଳା ମନ୍ଦିର ଭିତରକୁ ମହିଳାମାନେ ଯିବାରୁ ଭଗବାନ ରାଗିଛନ୍ତି?
ମନୋରଞ୍ଜନ ବାବୁ,
କୋଉଠି ନା କୋଉଠି ଆପଣ ବିଶ୍ୱାସ କରନ୍ତି ଯୋଉମାନେ ଗାଈ ମାଂସ ଖାଇ ମାରି ଖାଉଛନ୍ତି, ଗାଈକୁ ମାରି ମାଂସ ଖାଉଛନ୍ତି, ସେମାନଙ୍କୁ ବନ୍ୟାରେ ସାହାଯ୍ୟ କରାଯିବା ଉଚିତ ନୁହେଁ?
ପଶୁ ବଳି ତ ନିଶ୍ଚିତ ଭାବରେ ଏନଭାରମେଣ୍ଟକୁ, ପରିବେଶକୁ ନିଶ୍ଚିତ ଭାବରେ ଦୋହଲଉଛି ଏବଂ ଅସ୍ଥିର କରୁଛି। ତେଣୁକରି ସେଇଟା ତ ଗୋଟେ ତର୍କର ବିଷୟ ଅଛି, ବୈଜ୍ଞାନିକ ତର୍କର ବିଷୟ ଅଛି।
ତାହା ବନ୍ୟାର କାରଣ କି ଆଉ ସେଇଥିପାଇଁ ଏମାନଙ୍କୁ ସାହାଯ୍ୟ କରାଯିବା ଉଚିତ ନୁହେଁ?
ମୁଁ ସେ ବିଷୟକୁ ମୋଟେ ଯିବା ପାଇଁ ଚାହୁଁନି, କାରଣ ସେଇଟା ଗୋଟେ ତର୍କର, ଆଜି ଗୋଟେ ତର୍କର ବିଷୟ ଅଛି।
କାରଣ ଆଜି ଟିକେ ଯାଆନ୍ତୁ, ଆପଣଙ୍କ ଭିତରେ ଯଦି ସେଭଳି ଗୋଟେ ବିଶ୍ୱାସ ଅଛି, ମୁକ୍ତ ଭାବରେ ଗୋଟେ ଯୁକ୍ତି ଦିଅନ୍ତୁ।
ଏବଂ ବିଜ୍ଞାନ ଏବଂ ଧର୍ମ ଏ ଦୁଇଟା ବିଷୟରେ ଗୋଟେ ବହୁତ ବଡ଼ ତର୍କର ଆବଶ୍ୟକତା ଅଛି। ତେଣୁକରି ବିଜ୍ଞାନ କେତେ ଦୂର ପହଞ୍ଚିଛି ଏବଂ ଧର୍ମ କେତେ ଦୂର ପହଞ୍ଚିଛି, ଏ ଦୁଇଟାର କଥା ଭିତରେ ବହୁତ ଆକାଶ ପାତାଳର ତଫାତ ଅଛି।
ସେ ତ ସୁଭାଷ ଚୌହାନ, ଯୋଉ କଥାରେ ଆପଣ ବିଶ୍ୱାସୀ ସେ ସମ୍ପର୍କରେ ଯୁକ୍ତି ରଖିବାରେ ଅସୁବିଧା କଣ?
ତେଣୁକରି ବିଶ୍ୱାସ ମୋର ଧର୍ମ ଉପରେ ମୋର ଆସ୍ଥା ଅଛି।
ଆପଣ କୁହନ୍ତୁ ନା, ଯୋଉମାନେ ଗାଈ ମାରି ମାଂସ ଖାଉଛନ୍ତି ସେ ବନ୍ୟାରେ ପଡ଼ିଥିଲା ବେଳେ ତାଙ୍କୁ ସାହାଯ୍ୟ କରିବା ଉଚିତ କି ନୁହଁ?
ସାହାଯ୍ୟ ତ ସମସ୍ତଙ୍କୁ କରିବା, ଆମର ଧର୍ମ କହୁଛି ସମସ୍ତଙ୍କୁ ନର ସେବା ନାରାୟଣ ସେବା କଥା କହୁଛି।
ଯିଏ ଗାଈ ମାଂସ ଖାଉଛି ତାକୁ ସାହାଯ୍ୟ କରିବେ କି ନାହିଁ ଆପଣ?
ବନ୍ୟାରେ, ଦୁର୍ବିପାକରେ, ଅସୁବିଧାରେ ପଡ଼ିଥିବା ସମୟରେ, ବିପତ୍ତି ସମୟରେ ଆମର ଧର୍ମ କୋଉ ଭଳିଆ ସହଯୋଗ କରିଛି ଅତୀତରେ ଆପଣ ଆମର ପୁରାଣରେ, ଆମର ବିଭିନ୍ନ କଥାରେ ଦେଖିଛନ୍ତି।
ତ ବାବା ଚକ୍ରପାଣି ଠିକ କହିଲେ ନା ଭୁଲ କହିଲେ?
ବାବା ଚକ୍ରପାଣି କ'ଣ କହିଲେ ତା ବିଷୟରେ ସାରା ସମାଜ ତାଙ୍କର କେବଳ କଥାରେ ବିଶ୍ୱାସ କରିବ କି ନ କରିବ ସେଟା ଗୋଟେ ଅଲଗା ତର୍କର ବିଷୟ। କିନ୍ତୁ ଗୋ ହତ୍ୟା ଦ୍ୱାରା, ପଶୁ ହତ୍ୟା ଦ୍ୱାରା ଆମର ଯେଉଁ ପରିବେଶ ଅଛି, ପରିବେଶ ଦୂଷିତ ହେଉଛି, ଅସ୍ଥିର ହେଉଛି ଏବଂ ଅସନ୍ତୁଳନ ହେଉଛି, ଏଇଟା ନିଶ୍ଚିତ ଭାବରେ ବିଜ୍ଞାନ ସାଙ୍ଗରେ ଆପଣ ଏକମତ ହେବେ।
ଓକେ, ବିଜ୍ଞାନ ଏଥିରେ ଏକମତ ହଉଛି। ସେ ତ କେଦାର ମିଶ୍ର,
ମୁଁ ମାନେ ଏଇଟା ନା ବିଜ୍ଞାନର କଥା ନା ଆସ୍ଥାର କଥା, ଏଇଟା ହେଉଛି ମଣିଷ ପଣିଆ ଏବଂ ଅମଣିଷ ପଣିଆର କଥା ଯେ ଯେତେବେଳେ ଗୋଟେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଦ୍ୱାରା ପୀଡ଼ିତ ହେଇକରି ଅଛି ଏବଂ ଲକ୍ଷ ଲକ୍ଷ ଲୋକ ବାସ୍ତୁହରା ହେଇକରି ଅଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଭଗବାନଙ୍କର କ୍ରୋଧ ପାଇଁ ବନ୍ୟା ଆସିଲା, ଆପଣ କହୁଛନ୍ତି ଯେ ଗାଈ ମାଂସ ଖାଉଥିବାରୁ ବନ୍ୟା ଆସିଲା। କାରଣ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ସମସ୍ତେ ଯେ ଗୋମାଂସ ଖାଦକ ୟାର କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କ ଭିତରେ ଅନେକ ଲୋକ ଥିବେ ଯେଉଁମାନେ ଭେଜିଟେରିଆନ ହେଇଥିବେ, ତା ଭିତରେ ଅନେକ ଲୋକ ଥିବେ ଯେଉଁମାନେ ଆୟାପ୍ପାଙ୍କ ଉପରେ।
ତ ବାବା କହୁଛନ୍ତି ଭେଜିଟେରିଆନ ମାନଙ୍କୁ ସାହାଯ୍ୟ କର, ଗାଈ ମାଂସ ଖାଉଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କର ନାହିଁ।
ଏଇଟା ଯିଏ କହୁଛନ୍ତି ସିଏ ବାବା। ମାନେ ମୁଁ ଏତିକି କହିବି ଯେ ଗୋଟେ ସମୟରେ ଯେତେବେଳେ ବିପତ୍ତି ସମୟରେ ମଣିଷକୁ ନେଇକରି ଏ ପ୍ରକାର ବୟାନ ଯେଉଁମାନେ ଦିଅନ୍ତି ସିଏ କି ପ୍ରକାର ଲୋକ ମୁଁ ଜାଣିନାହିଁ, କିନ୍ତୁ ସେମାନଙ୍କର ମାନବିକତା ନାହିଁ, ଏତିକି ଆମକୁ ମାନିବାକୁ ପଡ଼ିବ।
ତ ସୁଭାଷ ଚୌହାନ କହୁଥିଲେ କିଛି ସମୟ ପୂର୍ବେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସର କଥା ଏଠି ଅଛି।
ନାଇଁ, ସୁଭାଷ ଯୋଉଟା କହୁଛନ୍ତି, ନାଇଁ ଆସ୍ଥା, ଏଥିରେ ଏକମାତ୍ର ଆସ୍ଥା ହେଉଛି ଯେ ଦୁଃଖୀ ମଣିଷ ପାଖରେ ଠିଆ ହେବାଠୁ ବଳିକରି ବଡ଼ ଆସ୍ଥା ଆଉ କିଛି ନାହିଁ।
ହଁ, କିନ୍ତୁ ବାବା
ଯେ ହିନ୍ଦୁ ଧର୍ମରେ ଗୋଟିଏ ସ୍ପଷ୍ଟ ଧାଡ଼ି ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ।
ଏଠି ହିନ୍ଦୁ ଧର୍ମର କଥା କିଛି ନାହିଁ, ଏଠି ହିନ୍ଦୁ ଧର୍ମର କଥା ନାହିଁ। କୋଉ ଜଣେ ବାବା ତାଙ୍କର ମତ ଦେଲେ ଯେ ହିନ୍ଦୁ ଧର୍ମ ଏମିତି କହିଲା, ଏହାର କୌଣସି ମାନେ ନାହିଁ।
ନାଇଁ, ମୁଁ ଏଠି ସେଇଥିପାଇଁ କହୁଛି, ମୁଁ ଏ କଥା ବି କହିବାକୁ ଚାହୁଁଛି ଯେ ଏ କଥା ଯେଉଁମାନେ କହୁଛନ୍ତି ଏଇଟା ହିନ୍ଦୁ ଧର୍ମର ଯୋଉଟା ସ୍ପଷ୍ଟ ମତ, ଯୋଉ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ, ଅନ୍ୟକୁ ଯଦି ପୀଡ଼ା ଦେଇକିରି ଆପଣ ଆନନ୍ଦ ଅନୁଭବ କରୁଛନ୍ତି ତାହେଲେ ଆପଣ ଅନ୍ତତଃ ହିନ୍ଦୁ ଧର୍ମରେ ବିଶ୍ୱାସୀ ମଧ୍ୟ ନୁହନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଏବଂ ଆୟାପ୍ପାନ ଯିଏ ମାନେ ସମସ୍ତଙ୍କର ଠାକୁର କେରଳରେ, ସିଏ ଯେ ଆପଣଙ୍କୁ କ୍ରୋଧ କରିକିରି ବନ୍ୟା ଆଣିଦେବେ, ତାହେଲେ ଯେତେବେଳେ 1999 ମହାବାତ୍ୟା ହେଲା ଓଡ଼ିଶାରେ, ସେତେବେଳେ ଆମର ଭୁଲ କ'ଣ ଥିଲା? ଗୁଜୁରାଟରେ ଯେତେବେଳେ ଭୂମିକମ୍ପ ହେଲା ସେତେବେଳେ ସେମାନଙ୍କର ଭୁଲ କ'ଣ ଥିଲା? ସୁନାମି ଯେତେବେଳେ ଆସିଲା ସେତେବେଳେ ସେମାନଙ୍କର ଭୁଲ କ'ଣ ଥିଲା? ଏବଂ କୌଣସି ନିର୍ଦ୍ଦିଷ୍ଟ କାରଣ ଏବଂ ଉତ୍ତର ନାଇଁ ସେ ଉତ୍ତର ମାନେ ମୁଁ ତ ବୁଝିପାରୁନି, ଯେଉଁମାନେ ହନିମୁନ୍ କରିବାକୁ ଯାଉଛନ୍ତି ସେମାନେ ଗୋଟେ ପ୍ରକୃତି ଏବଂ ପୁରୁଷର ମିଳନରେ ହିଁ ଏ ସମଗ୍ର ସଂସାର ସୃଷ୍ଟି ହେଇଛି, ତାକୁ ନେଇକରି ଶଙ୍କରାଚାର୍ଯ୍ୟଙ୍କର ମୁଣ୍ଡ କାହିଁକି ବିନ୍ଧୁଛି ମୁଁ ଜାଣିନାହିଁ।
ଆଉ ଉତ୍ତରାଖଣ୍ଡରେ ଯେତେବେଳେ ପର୍ଯ୍ୟଟକ ମାନେ ଯାଉଛନ୍ତି ହନିମୁନ କରିବା ପାଇଁ, ସେଇଥିପାଇଁ ପ୍ରଳୟ ଆସିଲା।
ଏବଂ ଯେଉଁଠି ପୃଥିବୀ ଆମେ ସମସ୍ତେ ଜାଣିଛୁ ଯେ ପ୍ରାକୃତିକ ବିପର୍ଯ୍ୟୟର ଏକମାତ୍ର କାରଣ ହେଉଛି ଯେ ପରିବେଶ ଯେତେବେଳେ ଅସନ୍ତୁଳିତ ହୁଏ ଏବଂ ସେଥିରେ ପଶୁ ହତ୍ୟା ପାଇଁ ଯେ ପରିବେଶ ଅସନ୍ତୁଳିତ ହୁଏ ଏମିତି ବି କିଛି ନିୟମ ନାହିଁ। ବିଭିନ୍ନ ସମୟରେ ଯେଉଁମାନଙ୍କର ଏବଂ କୋଉ ବିଜ୍ଞାନ ଯଦି କହୁଥାନ୍ତା ତାହେଲେ ଯଦି ଗୋହତ୍ୟା କଲେ ପରିବେଶ ଅସନ୍ତୁଳିତ ହେଉଥାନ୍ତା ତାହେଲେ ସମଗ୍ର ୟୁରୋପ ଏବଂ ଆମେରିକା କେବେଠୁ ବୁଡ଼ି ଯାଇ ସାରନ୍ତାଣି।
ବିଜ୍ଞାନ କହୁଛି, ଯେତେବେଳେ ପରିବେଶ ଏବଂ ପ୍ରକୃତିର କଥା କହୁଛି, ବ୍ୟାପକ ପଶୁ ହତ୍ୟା ହଉଛି, ଗୋ ହତ୍ୟା ହଉଛି, ଏଦ୍ୱାରା ହଉଛି, ଏଟା ବିଜ୍ଞାନ କହୁଛି। ଆପଣ ଦେଖିଲେ ମ୍ୟାଡ୍ କାଉ ଡିଜିଜ୍ ହେଲା, ଲୋକ ଭୟଙ୍କର ମାତ୍ରାରେ ସେଠି ପ୍ରଭାବିତ ହେଲେ ଲୋକ।
ଏଠି ଚିକେନ ଖାଇଲେ ବି ରୋଗ ହୁଏ ଅନେକ ସମୟରେ, ମାନେ ଛେଳି ଖାଇଲେ ବି ରୋଗ ହୁଏ, ବିଭିନ୍ନ ସମୟରେ ରୋଗ ହୁଏ। ରୋଗର ବିଭିନ୍ନ କାରଣ ଅଛି, ପରିବେଶ ପ୍ରଦୂଷଣର ବିଭିନ୍ନ କାରଣ ଅଛି। ଗାଡ଼ଗିଲ ରିପୋର୍ଟ ଯେଉଁଟା କହୁଛି ଆପଣଙ୍କର ବିନ୍ଧ୍ୟ ଅଞ୍ଚଳରେ ପୂର୍ବଘାଟ ପର୍ବତମାଳାର ଯେଉଁ ରାଜ୍ୟଗୁଡ଼ିକ, ଦକ୍ଷିଣାତ୍ୟ ରାଜ୍ୟଗୁଡ଼ିକରେ ପରିବେଶକୁ ନେଇକରି ଯେଉଁ ସମସ୍ୟା ଉପୁଜୁଛି ତାକୁ ନେଇକରି ବିତର୍କ ହେବାର ଆବଶ୍ୟକତା ଅଛି, ବୈଜ୍ଞାନିକ ଚିନ୍ତନର ଆବଶ୍ୟକତା ଅଛି। କିନ୍ତୁ ଏହି ସମୟରେ ଏସ୍ ଗୁରୁମୂର୍ତ୍ତିଙ୍କ, ଚକ୍ରପାଣିଙ୍କ କଥା ଛାଡ଼ନ୍ତୁ, ମୁଁ ତାକୁ ଗୁରୁତ୍ୱ ଦେଉନି, କିନ୍ତୁ ଏସ୍ ଗୁରୁମୂର୍ତ୍ତି ଯାହାଙ୍କୁ ଆପଣଙ୍କର ସରକାର ରିଜର୍ଭ ବ୍ୟାଙ୍କର ଅନ୍ୟତମ ନିର୍ଦ୍ଦେଶକ ଭାବରେ ସେଠି ରଖିଛନ୍ତି ଏବଂ ସୁପ୍ରିମକୋର୍ଟରେ କେସ୍ ବିଚାରାଧୀନ ଅଛି, ରାୟ ପ୍ରକାଶ ପାଇନାହିଁ, କିଛି ଅନ୍ତରୀଣ ନିର୍ଦ୍ଦେଶନାମା ଦେଇଛନ୍ତି ସୁପ୍ରିମକୋର୍ଟ, ସେହି ସମୟରେ ସୁପ୍ରିମକୋର୍ଟଙ୍କ ଉପରେ ମାନସିକ ଚାପ ଦେଇକରି ଏବଂ ଲୋକଙ୍କର ଆସ୍ଥାକୁ ନେଇକରି ଖେଳ ଖେଳିବାଟା ଏଇଟା ହେଉଛି ନିର୍ଘାତ ଅମାନବିକତା ଏବଂ ଏଇଟା ହେଉଛି ସମ୍ବିଧାନ ସହିତ ଆପଣମାନେ ଗୋଟେ ଖେଳ ଖେଳୁଛନ୍ତି।
ଚୌହାନ, ଶୀତ ଚୌହାନ,
କେଦାର ବାବୁଙ୍କର ଦିବ୍ୟ ଚକ୍ଷୁ ନାହିଁ, ସେଥିପାଇଁ ବୋଧେ ଦେଖିପାରୁନାହାନ୍ତି।
ମୋର ବିଲକୁଲ ନାହିଁ, ମୁଁ ଆଜ୍ଞା ମୋର ଚର୍ମଚକ୍ଷୁ ଆଜ୍ଞା, ମୁଁ ଦିବ୍ୟ
ନିଶ୍ଚିତ ଭାବରେ ଗୁରୁମୂର୍ତ୍ତିଙ୍କର ଦିବ୍ୟ ଚକ୍ଷୁ ଅଛି, ସେଥିପାଇଁ ସେ ଦେଖିପାରିଲେ, ସେଭଳିଆ କଥା କହିଲେ।
ତ ଆପଣଙ୍କର ଦିବ୍ୟ ଚକ୍ଷୁ ଅଛି କି ନାହିଁ? ଶୀତ ଚୌହାନ, ଆପଣଙ୍କର ଦିବ୍ୟ ଚକ୍ଷୁ ଅଛି କି ନାହିଁ?
ଆମର ପରମ୍ପରାରେ, ଆମର ଆସ୍ଥା ଉପରେ, ଆମର ବିଶ୍ୱାସ ଉପରେ କୌଣସି କୁଠାରଘାତ ଚାଲିବ ନାହିଁ। ଏଇଟା ବୈଜ୍ଞାନିକ କଥା ଅଛି ଏବଂ ଆମର ଧର୍ମ ବି ବୈଜ୍ଞାନିକ ଅଛି।
ସୁଭାଷ ଭାଇ, ମୁଁ ଅତି ସାଧାରଣ ଲୋକ, ମୋର ଜମା ଦିବ୍ୟ ଚକ୍ଷୁ ନାହିଁ। ଆପଣମାନଙ୍କର ଯଦି ଥିବ ଜାଣିଛି, ମୁଁ ଅତି ଚର୍ମଚକ୍ଷୁରେ ପୃଥିବୀକୁ ଦେଖେ। ମୁଁ ସାଧାରଣ ମଣିଷ, ସାଧାରଣ ମଣିଷର ସୁଖ ଦୁଃଖ ମୋତେ ବିଚଳିତ କରେ।
ତ ଆପଣ ଯଦି ସାଧାରଣ ଲୋକ, ଗୁରୁମୂର୍ତ୍ତିଙ୍କର ଦିବ୍ୟ ଚକ୍ଷୁ ଅଛି କି ନାହିଁ ଆପଣ କେମିତି କହିବେ?
ନାଇଁ, ମୁଁ ସେ ବିଷୟରେ ମୁଁ କହିପାରିବି ଯେ ଗୁରୁମୂର୍ତ୍ତି ନାଇଁ ଗୁରୁମୂର୍ତ୍ତି ନାଇଁ ଗୁରୁମୂର୍ତ୍ତି ଯେ ଗୁରୁସ୍ଥାନୀୟ ଲୋକ ମୁଁ ଜାଣିନଥିଲି।
ତ ଗୁରୁମୂର୍ତ୍ତି ଦେଖିଥିବେ କୋଉଠି ଆୟପ୍ପା କ୍ରୋଧ କରୁଛନ୍ତି।
ଗୁରୁମୂର୍ତ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋଲି ମୁଁ ଜାଣିଥିଲି।
ଆମର ମହାଭାରତରେ ଭଗବାନ କୃଷ୍ଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ସାମାନ୍ୟ ଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତି ଦେଖିପାରିଲେନି, ସେଥିପାଇଁ ଦିବ୍ୟ ଚକ୍ଷୁ ଦେଲେ।
ଗୁରୁମୂର୍ତ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଁ ଏତିକି ଜାଣିଥିଲି। ସିଏ ବାବୁ ଯେ ଏତେବେଳେ ମାନେ ଆୟାପ୍ପାଙ୍କର
ସେଥିପାଇଁ କେଦାର ବାବୁଙ୍କୁ ବି ଦିବ୍ୟ ଚକ୍ଷୁ ବୋଧେ
ନାଇଁ, ମତେ ଦେବେ ନାହିଁ, ମୋର ଦିବ୍ୟ ଚକ୍ଷୁ ପାଇଁ ମୋର ଦରକାର ନାହିଁ।
ଦରକାର ଅଛି।
ତ ତ ଗୁରୁମୂର୍ତ୍ତିଙ୍କର ଦିବ୍ୟ ଚକ୍ଷୁ ଅଛି ସୁଭାଷ ବାବୁ,
ଯାହା ଥିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସେଥିପାଇଁ ସେ କଥା କହୁଛନ୍ତି।
ସୁଭାଷ ଯେତେବେଳେ କହୁଛନ୍ତି
ମୁଁ ମହାଭାରତର ଉଦାହରଣ ଦେଲି, କୃଷ୍ଣ କେମିତି ଅର୍ଜୁନକୁ ଦିବ୍ୟ ଚକ୍ଷୁ ଦେଖିକିରି ବିଶ୍ୱରୂପ ଦର୍ଶନ କଲେ, ସେଇଭଳିଆ ବୋଧେ ଗୁରୁମୂର୍ତ୍ତି ବି କେଦାର ବାବୁଙ୍କୁ ଦିବ୍ୟ ଚକ୍ଷୁ ଦେବାର ଆବଶ୍ୟକତା ରହିଛି।
ତ ଗୁରୁମୂର୍ତ୍ତିଙ୍କୁ କିଏ ଦିବ୍ୟ ଚକ୍ଷୁ ଦେଇଛି?
ଗୁରୁମୂର୍ତ୍ତି ବହୁତ ଦିନ ତଳେ ବୋଧେ ନରେନ୍ଦ୍ର ମୋଦିଙ୍କୁ କୃଷ୍ଣ ବୋଲିକିରି କହିଥିଲେ ଗୋଟେ ଟ୍ୱିଟ୍ରେ, ମୋର ଯାହା ମନେ ପଡୁଛି। ତେଣୁ ବୋଧେ ସୁଭାଷ ସିଆଡ଼କୁ ଟିକେ ରେଫର କରୁଛନ୍ତି, ବୋଧେ ନରେନ୍ଦ୍ର ମୋଦି
ହଁ,
ମୁଁ କେଦାର ବାବୁଙ୍କୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହଉ, ସେଥିପାଇଁ କିଏ ଦେବେ, ଗୁରୁମୂର୍ତ୍ତି ଦେବେ ନା ଆଉ କିଏ ବି ଦେବେ, ତାଙ୍କୁ ଦିଅନ୍ତୁ, ଏ ଆଗ୍ରହ ମୁଁ କରୁଛି।
ଦେଇଛନ୍ତି। ନାଇଁ, ସୁଭାଷ ମୋର ପ୍ରିୟ ସାନ ଭାଇ, ତାଙ୍କୁ ମୁଁ ମାନେ ବିଶେଷ କିଛି କହିବାକୁ ଚାହୁଁନାହିଁ ଏଥିପାଇଁ ଯେ ଦିବ୍ୟ ଚକ୍ଷୁ କଥା ଛାଡ଼ି ଦିଅନ୍ତୁ। ଏଠି ଗୋଟେ ମଣିଷ ଭାବରେ ଆମେ ସୁଭାଷ ଦେଖିବା ଯେ ଯେଉଁମାନଙ୍କର ଘର ବାତ୍ୟା ମାନେ ବନ୍ୟାରେ ବୁଡ଼ି ଯାଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ବିଷୟରେ ଆମେ ଯେତେବେଳେ କଥା ହେବା, ସେଠି ଯଦି ଆମେ ଧର୍ମ ଏବଂ ଆସ୍ଥାକୁ ନେଇକରି ଖେଳ ଖେଳିବା, ୟାଠୁ ଏଇଟା ତର୍କର ବିଷୟ ହିଁ ନୁହଁ।
ନିଶ୍ଚିତ ଭାବରେ କେଦାର ଭାଇ, ମୁଁ ଆପଣଙ୍କର ସହିତ ଏକମତ। ମଣିଷ ପଣିଆ ଦେଖେଇବାର ଦରକାର ଅଛି, କିନ୍ତୁ କୋଉ ପରିପ୍ରେକ୍ଷୀରେ ସେମାନେ ଏକଥା କହିଛନ୍ତି ସେଟା ଗୋଟେ ଅଲଗା ତର୍କର ବିଷୟ ଅଛି।
ଏଠି ସିଧାସଳଖ ହଉଛି ଯେ ଆମ ଭିତରେ ମଣିଷ ପଣିଆ ମରିଯାଇଛି, ଯାହାଫଳରେ ଆମେ ଏ ପ୍ରକାର ଅମଣିଷମାନଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
ତ ସୁଭାଷ ବାବୁ, କେବଳ ଭେଜିଟେରିଆନ ମାନଙ୍କୁ ସାହାଯ୍ୟ କରାଯିବ କେରଳରେ, ଯୋଉମାନେ ଆମିଷ ଖାଆନ୍ତି ନାହିଁ, ଯୋଉମାନେ ଗାଈ ମାଂସ ଖାଆନ୍ତି ନାହିଁ, ସେମାନେ କେବଳ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ।
ସମସ୍ତଙ୍କୁ ସାହାଯ୍ୟ କରାଯିବ। ଆପଣ ଦେଖୁଥିବେ ଏ ଦେଶର ମିଲିଟାରୀ, ଆରଏସଏସ୍ ଭଳିଆ ସଂଗଠନ, ଆରଏସଏସ୍ ଭଳିଆ ସଂଗଠନ, ମିଲିଟାରୀ କୋଉ ଭଳିଆ ଧର୍ମର ଉର୍ଦ୍ଧ୍ୱରୁ ଉଠିକିରି ସମସ୍ତଙ୍କୁ ମଣିଷ ପଣିଆ ଦେଖେଇକିରି କାମ କରୁଛି ସେଠି। ଆପଣ ଦେଖୁଛନ୍ତି, ଆପଣ ଟିଭି ପ୍ରଦର୍ଶନ କରୁଛି ସବୁ କଥା।
ଓକେ, କିନ୍ତୁ ଏ ବାବା ମାନଙ୍କର ବୟାନ କାହିଁକି ଏମିତି ଆସୁଛି, ଯୋଉ ବାବା ମାନଙ୍କୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତି?
ଆପଣ ଦୁଇ ଜଣ ଗୋଟେ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ ପଣ୍ଡିତ ଲୋକ ଦୁଇ ଜଣ ଯାକ, ପିଣ୍ଡେ ପିଣ୍ଡେ ମତିରି ଭିନ୍ନା ବୋଲିକିରି ଶାସ୍ତ୍ର କହୁଛି। ସେଥିପାଇଁ କିଏ କୋଉ କଥା କହିଲା ସେଥିପାଇଁ ଯେ ତର୍କ କରିବା ଏବଂ ନିଶ୍ଚିତ ଗୋଟେ ବିଚାରର କଥା କହିବା ତାର କିଛି ଆବଶ୍ୟକତା ନାହିଁ।
ତ ତାକୁ ଆମେ ଗୁରୁତ୍ୱ ଦେବା କି ନାହିଁ? ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏ କଥା ଉପରେ ଗୁରୁତ୍ୱ ଦିଆଯିବ କି ନାହିଁ? ଆପଣ କହୁଛନ୍ତି ତାଙ୍କ ଭିତରେ କିଛି ଦିବ୍ୟ ଚକ୍ଷୁ ଅଛି ବୋଲି ସେ ଏମିତି ମହାନ କଥା ସବୁ କହୁଛନ୍ତି,
ଆପଣ ସମସ୍ତଙ୍କୁ କଥାକୁ ଗୁରୁତ୍ୱ ଦେଇଦେଲେ ସବୁ ଖିଚଡ଼ି ହେଇଯିବ।
ତ ଗୁରୁମୂର୍ତ୍ତିଙ୍କ କଥାକୁ ଆମେ ଗୁରୁତ୍ୱ ଦେବୁ କି ନାହିଁ?
ସେଥିପାଇଁ କୋଉ କଥାକୁ ଗୁରୁତ୍ୱ ଦେବେ ଏଥିପାଇଁ ନିର୍ଦ୍ଦିଷ୍ଟ ଗୋଟେ ବିଚାର ଏ ଦେଶରେ ଚାଲୁଛି, ଯାହାକୁ ଆମର ଜୀବନ ପଦ୍ଧତି ବୋଲି କହୁଛୁ, ଦେଶ ସେଇ ଜୀବନ ପଦ୍ଧତିରେ ଚାଲୁଛି।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଶ୍ରୀଯୁକ୍ତ ସୁଭାଷ ଚୌହାନ ଆଜି ସ୍ପଷ୍ଟ କରନ୍ତୁ ଯେ ଗୁରୁମୂର୍ତ୍ତିଙ୍କ କଥାକୁ ଆମେ ଗୁରୁତ୍ୱ ଦେବୁ କି ନାହିଁ, ରିଜର୍ଭ ବ୍ୟାଙ୍କର ଯିଏ ନିର୍ଦ୍ଦେଶନା ମଣ୍ଡଳୀରେ ଅଛନ୍ତି।
ନାହିଁ ଗୁରୁ, ନାହିଁ ଗୁରୁ, ସେଥିପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ତ ଆପଣ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରନ୍ତି କି ସାବରୀମାଳା ମନ୍ଦିର ଭିତରେ?
ମୁଁ ମୋର ଧର୍ମ ପ୍ରତି ମୋର ଆସ୍ଥା ଅଛି।
ଓକେ, ଶ୍ରୀଯୁକ୍ତ ଚୌହାନ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ସାବରୀମାଳା ମନ୍ଦିର ଭିତରକୁ ଆଜିର ଦିନ ପର୍ଯ୍ୟନ୍ତ ଆମେ ମହିଳାମାନଙ୍କୁ ଯାଇ ଯିବାର ଦେଖିପାରୁନଥିଲୁ। ସୁପ୍ରିମକୋର୍ଟ ଇଣ୍ଟରଭେନ୍ କଲେ, ସୁପ୍ରିମକୋର୍ଟ ନିଷେଧାଜ୍ଞା ଉଠେଇଲେ ଏବଂ ଯାହାଫଳରେ ପୁରୁଷମାନଙ୍କ ଭଳି ମହିଳାମାନେ ସମାନ ସମ୍ମାନ ପାଇବେ, ମର୍ଯ୍ୟାଦା ପାଇବେ ଏବଂ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିପାରିବେ। ଏକ ଭୁଲ ନିଷ୍ପତ୍ତି ନା ଠିକ ନିଷ୍ପତ୍ତି? ସୁପ୍ରିମକୋର୍ଟ ଠିକ କହିଲେ ନା ଭୁଲ କହିଲେ? ଯଦି ସୁପ୍ରିମକୋର୍ଟ ଭୁଲ କହିଲେ, କେବଳ ଦିବ୍ୟ ଚକ୍ଷୁ ମିଳିଲା ଗୁରୁମୂର୍ତ୍ତିଙ୍କୁ, ଯିଏ ଦିବ୍ୟ ଚକ୍ଷୁ ବଳରେ କହିଲେ ସୁପ୍ରିମକୋର୍ଟ ଯାହା କହୁଛି ଭୁଲ କହୁଛି, ସାବରୀମାଳା ମନ୍ଦିର ଭିତରକୁ ଆପଣ ଯେତେବେଳେ ମହିଳାମାନଙ୍କୁ ପୁରେଇଲେ ସେଇଥିପାଇଁ ଭଗବାନ ଆୟପ୍ପା ରାଗିକରି ବନ୍ୟା କଲେ। ଏ ହେଉଛି ଦିବ୍ୟ ଚକ୍ଷୁର ଫଳ।
ଭଗବାନ କୌଣସି ମହିଳା ପୁରୁଷ ବିଭେଦ କରିନାହାନ୍ତି, ଭଗବାନ ସମସ୍ତଙ୍କ ପାଇଁ ସମାନ।
ଶ୍ରୀଯୁକ୍ତ ସୁଭାଷ ଚୌହାନ,
ସୁପ୍ରିମକୋର୍ଟ ଯୋଉ କଥା କହିଛି, ମର୍ଯ୍ୟାଦାର କଥା କହିଛି, ଏବଂ ଗୁରୁମୂର୍ତ୍ତି କୋଉ ଦୃଷ୍ଟିରୁ କହିଛନ୍ତି ଗୁରୁମୂର୍ତ୍ତିଙ୍କୁ ପଚାରିବାର ଦରକାର ଅଛି।
ତାହେଲେ ଗୁରୁମୂର୍ତ୍ତିଙ୍କ ଦିବ୍ୟ ଚକ୍ଷୁରେ ଏଇଟା କେମିତି ଦେଖାଗଲା? ହଁ, ଆପଣ କହୁଛନ୍ତି ଦିବ୍ୟ ଚକ୍ଷୁ ଅଛି ବୋଲି ସେ କଥା କହିପାରିଲେ,
ଆପଣ, ମୁଁ ସେଥିପାଇଁ ତ କହୁଛି, କୋଉ ଦିବ୍ୟ ଚକ୍ଷୁ ବଳରେ ସେ କଥା କହୁଛନ୍ତି ତାଙ୍କୁ ପଚାରିବାର ଆବଶ୍ୟକତା ଅଛି।
ସୁଭାଷ ଗୋଟେ ଷ୍ଟାଣ୍ଡ ନେବା ପାଇଁ ଆଜି ବିଲକୁଲ ପ୍ରସ୍ତୁତ ନୁହନ୍ତି। ମତେ ଆଜି ଲାଗୁଛି ସୁଭାଷ କୌଣସି ଷ୍ଟାଣ୍ଡ ନେବା ପାଇଁ ଆଜି ପ୍ରସ୍ତୁତ ହଉନାହାନ୍ତି, ଏଥିପାଇଁ ଯେ ଗୁରୁମୂର୍ତ୍ତି ଯାହା କହିଛନ୍ତି ସେ ସୁଭାଷ ଭଲ କରି ଜାଣିଛନ୍ତି ଯେ ସେ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଗୋଟେ କଥାର ବିଚାର କରୁଛନ୍ତି, ସେତେବେଳେ ସମ୍ବିଧାନର ଦାୟରା ଭିତରେ, ସମ୍ବିଧାନର ପରିସୀମା ଭିତରେ, ଆଇନର ପରିସୀମା ଭିତରେ ତାର ତର୍ଜମା କରିବେ। ସେଇ ସମୟରେ ଆପଣ ଆସ୍ଥାର କଥା ଉଠେଇକିରି, ଏବଂ କେତେବେଳେ ଉଠାଉଛନ୍ତି ନାଇଁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ମାନେ ଗୋଟେ ଅସହାୟ ଅବସ୍ଥାରେ, ନିଃସହାୟ ଅବସ୍ଥାରେ ଅଛନ୍ତି, ସେଇ ସମୟରେ ଆସ୍ଥାର କଥା ଉଠେଇକିରି ଆପଣ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରକାର ବିଭ୍ରାନ୍ତିକର କଥା କହୁଥିବାରୁ ଆଜି ଭାରତରେ ଯଦି ଗୋଟେ ପ୍ରକାର ଯେଉଁ ବିଭାଜନ ମାନେ ମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏ ପ୍ରକାର ଲୋକମାନଙ୍କ ପାଇଁ, ସେ ଗୁରୁମୂର୍ତ୍ତି ହୁଅନ୍ତୁ କି ଚକ୍ରପାଣି ହୁଅନ୍ତୁ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯଦି ଟ୍ୱିଟର ଦେଖିବେ, ଆନ୍ଧ୍ରପ୍ରଦେଶରେ ଯିଏ ଅଛନ୍ତି ବିଜେପିର IT ସେଲ୍ର ଯେ ମୁଖିଆ, ସିଏ ଏ ପ୍ରକାର ଟ୍ୱିଟ୍ କରୁଛନ୍ତି। ବିଜେପିର ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଦାୟିତ୍ୱପୂର୍ଣ୍ଣ ମାନେ ଦାୟିତ୍ୱବାନ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରକାର ଟ୍ୱିଟ୍ କରୁଛନ୍ତି। ତେଣୁ ଏଇଟା କେବଳ ଆମେ କହିପାରିବା ନାହିଁ ଯେ କେବଳ ଗୋଟେ କିଛି ଫ୍ରିଞ୍ଜ ଗ୍ରୁପ ଏଇଟା କରୁଛନ୍ତି, ବରଂ ଏ ପ୍ରକାର ଜନମତକୁ ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି।
ଆଉ ଏମାନେ ସମସ୍ତେ ଦିବ୍ୟ ଚକ୍ଷୁ ପାଇଛନ୍ତି ବୋଲି ସୁଭାଷ ଚୌହାନ ଯୁକ୍ତି କରୁଛନ୍ତି।
ଏମାନେ ସବୁ ମାନେ ସୁଭାଷଙ୍କର ଭାଷାରେ ଏଇଟା ଯଦି ଦିବ୍ୟ ଚକ୍ଷୁ ହୁଏ, ଏ ପ୍ରକାର ଦିବ୍ୟ ଚକ୍ଷୁ
ହଁ, ଯୋଉମାନେ ଏଇଭଳି ଅଭ୍ୟନ୍ତରୀଣ କାରଣ ସବୁକୁ ଖୋଜି ପାଉଛନ୍ତି, ଯାହା କେଦାର ବାବୁ ଆପଣ ଆପଣଙ୍କ ଚର୍ମ ଚକ୍ଷୁରେ ପାଉନାହାନ୍ତି, ଦିବ୍ୟ ଚକ୍ଷୁ ହେଲେ।
ନାଇଁ ଗୋଟେ ମଣିଷ ବିରୋଧୀ, ନାଇଁ ମଣିଷ ବିରୋଧୀ ହେବାଟା
ଏବଂ ସୁଭାଷ ବାବୁ ଆଉ ଗୋଟେ କଥା କହିଲେ, ଭଗବାନ କୃଷ୍ଣ ଯୋଉ ଦିବ୍ୟ ଚକ୍ଷୁ ଦେଇଥିଲେ ଅର୍ଜୁନକୁ, ସେଇ ଦିବ୍ୟ ଚକ୍ଷୁରେ ହିଁ ବର୍ତ୍ତମାନ ଆମେ ଗୁରୁମୂର୍ତ୍ତି ଆଉ IT ସେଲର ମୁଖ୍ୟଙ୍କ ପାଖରେ ପାଉଛୁ।
ସେଟାକୁ ତ ସେ ମାନୁନାହାନ୍ତି। ମାନେ ସେ କହୁଛନ୍ତି ଯେ ତାଙ୍କର ଗୋଟେ ଦିବ୍ୟ ଚକ୍ଷୁ ଥିବ, ସେ ଦେଖିଲେ, କିନ୍ତୁ ସୁଭାଷ ବାବୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ତାକୁ ସମର୍ଥନ କରୁନାହାନ୍ତି।
ମୁଁ ମନୋରଞ୍ଜନ ବାବୁଙ୍କୁ କହିବା ପାଇଁ ଚାହୁଁଛି, କେଦାର ବାବୁଙ୍କୁ କହିବା ପାଇଁ ଚାହୁଁଛି, ଗୁରୁମୂର୍ତ୍ତିଙ୍କୁ ଏଇ ଷ୍ଟୁଡିଓକୁ ଡକାଯାଉ, କନକ ଟିଭି ଦ୍ୱାରା ପଚରାଯାଉ, କୋଉ ଦିବ୍ୟ ଚକ୍ଷୁ ବଳରେ ସେ ଏ କଥା କହିଲେ।
ମୁଁ ସୁଭାଷ ଭାଇକୁ ଜାଣିବାକୁ ଚାହୁଁଛି ଯେ ଗୁରୁମୂର୍ତ୍ତିକୁ ସେ ସମର୍ଥନ କରୁଛନ୍ତି କି ନାହିଁ, ସେଟା ସେ ମାନୁନାହାନ୍ତି।
ତ ଆପଣ ବ୍ୟକ୍ତିଗତ ଭାବରେ ଏଥିରେ ବିଶ୍ୱାସ କି ନୁହଁ? ତାଙ୍କ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି?
ମୁଁ ସବରୀମଳିଆ, ଭଗବାନ କୃଷ୍ଣ, ରାମ ଏ ସମସ୍ତଙ୍କ ମୋର ହେଉଛନ୍ତି ଆସ୍ଥାର କେନ୍ଦ୍ର, ମୋର ଶ୍ରଦ୍ଧାର କେନ୍ଦ୍ର। ସେଥିପାଇଁ ମୁଁ ସେଠି ଶ୍ରଦ୍ଧା ରଖିଛି। ଗୁରୁମୂର୍ତ୍ତି କ'ଣ କହିଲେ ଆଉ ବାବା କ'ଣ କହିଲେ ଏ କଥାରେ ମୁଁ ଆଜିର ପରିପ୍ରେକ୍ଷୀରେ, କେରଳର ପରିପ୍ରେକ୍ଷୀରେ ସହମତି ନୁହଁ।
ଓକେ, ସେ ତ ସୁଭାଷ ଚୌହାନ, ବ୍ୟକ୍ତିଗତ ଭାବରେ ଆପଣ ବିଶ୍ୱାସ କରନ୍ତି କି ଆପଣଙ୍କର ଆଦର୍ଶଗତ କାରଣରୁ ଯେ ଭଗବାନ ବେଳେବେଳେ ରାଗିଲେ ଏମିତି ବନ୍ୟା ହୁଏ,
ପ୍ରଳୟ କଥା ତ ଆମେ ଜାଣିଛୁ, ଶାସ୍ତ୍ରରେ ଅଛି, ଆପଣ ବି ଜାଣିଛନ୍ତି ପ୍ରଳୟ କ'ଣ ପାଇଁ ହୁଏ ଆଉ କ'ଣ ପାଇଁ ସାଇନ୍ସ କେତେ ଦୂର ତାକୁ ଅଧ୍ୟୟନ କରିଛି ଏବଂ କେତେ ଅଧ୍ୟୟନର ପୁଣି ଆହୁରି ଆବଶ୍ୟକତା ଅଛି, ସେ କଥା ବୈଜ୍ଞାନିକମାନେ ହିଁ କହିବେ ଏବଂ ପ୍ରଳୟ ସମ୍ବନ୍ଧରେ ଯେଉଁମାନେ ଅଧ୍ୟୟନ କରିଛନ୍ତି ସେମାନେ ହିଁ କହିବେ।
ପ୍ରଳୟ କ'ଣ ପାଇଁ ହୁଏ? ତ ପ୍ରଳୟ ଭଗବାନ କ'ଣ ରାଗିଲେ କେମିତି ପ୍ରଳୟ ହୁଏ ଆପଣଙ୍କ ବିଶ୍ୱାସ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ?
କେମିତି ରାଗିଲେ ପ୍ରଳୟ ହେବ ଏ କଥା ତ ମୁଁ ଅଧ୍ୟୟନ କରିନି, କହିପାରିବିନି, ଆପଣ ହିଁ କହିପାରିବେ। ଆପଣ ତର୍କ ବିତର୍କ ବହୁତ କଥା କରୁଛନ୍ତି, ଆଉ ପ୍ରଳୟଙ୍କରୀ ବାତ୍ୟା ବି ଓଡ଼ିଶାରେ ଦେଖିଛନ୍ତି, ଆପଣ ଅଧିକା କଥା କହିପାରିବେ।
ତ ଆପଣ କ'ଣ ବିଶ୍ୱାସ କରନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ ଶଙ୍କରାଚାର୍ଯ୍ୟଙ୍କୁ ନା ନାହିଁ? ଆପଣ ଶଙ୍କରାଚାର୍ଯ୍ୟଙ୍କୁ ବିଶ୍ୱାସ କରନ୍ତି ସୁଭାଷ ବାବୁ?
ମୁଁ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ବିଶ୍ୱାସ କରେ।
ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଉତ୍ତରାଖଣ୍ଡରେ ବନ୍ୟା ହେଲା କାରଣ ପର୍ଯ୍ୟଟକ ମାନେ ସେ ଜାଗାକୁ ଅପବିତ୍ର କଲେ।
ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଆଧ୍ୟାତ୍ମିକ କେନ୍ଦ୍ର। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କୋଉ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ଏବଂ ଆଜିର ପରିପ୍ରେକ୍ଷୀ ସହିତ ସେହି ସମୟର ତୁଳନା କରିବା କେତେ ଦୂର ଯୁକ୍ତିଯୁକ୍ତ ତାକୁ ଦେଖିବାକୁ ପଡ଼ିବ।
ତ ଏ ସବୁ ମତାମତକୁ ଭାରତୀୟ ଜନତା ପାର୍ଟି କେମିତି ଗ୍ରହଣ କରୁଛି, ସୁଭାଷ ଚୌହାନ କେମିତି ଗ୍ରହଣ କରୁଛନ୍ତି? ଆସ୍ଥା ଓ ବିଶ୍ୱାସର କଥା IT ସେଲ୍ର ମୁଖ୍ୟ କହୁଛନ୍ତି, ଆସ୍ଥା ଓ ବିଶ୍ୱାସର କଥା ଆଇଡିଓଲୋଜିରେ ବିଶ୍ୱାସ କରୁଥିବା, RSS ଆଇଡିଓଲୋଜିରେ ବିଶ୍ୱାସ କରୁଥିବା, ଭାରତର ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶନା ମଣ୍ଡଳୀରେ ଥିବା ଶ୍ରୀଯୁକ୍ତ ଗୁରୁମୂର୍ତ୍ତିଙ୍କର ଯେଉଁ ମନ୍ତବ୍ୟ, ଏ ସମସ୍ତ କଥାକୁ କୋଉ ଦୃଷ୍ଟିକୋଣରେ ଆମେ ନେବୁ? ଯଦି ଗୋଟିଏ ଜଣେ କିଏ କହୁଥାନ୍ତେ ତାହେଲେ ଆମେ କୁହନ୍ତୁ ଏଇଟା ଗୋଟିଏ ବ୍ୟକ୍ତିଗତ ମତ ବୋଲି, କିନ୍ତୁ ଯେତେବେଳେ ଅନେକ ବ୍ୟକ୍ତି ଏଇଭଳି ମତ ଦଉଛନ୍ତି, ସମସ୍ତେ ଆସ୍ଥା ଓ ବିଶ୍ୱାସର କଥାକୁ ଦୋହରାଉଛନ୍ତି, ତାହେଲେ ଆମେ କାହାକୁ ଗ୍ରହଣ କରିବୁ ଶ୍ରୀଯୁକ୍ତ ସୁଭାଷ ଚୌହାନ ଏଇ ପରିପ୍ରେକ୍ଷୀରେ?
ଆପଣ କାହାକୁ ଗ୍ରହଣ କରିବେ ସେଟା ଆପଣଙ୍କର ବିଷୟ ଅଛି, କିନ୍ତୁ ଦେଶରେ ଗୋଟେ ଜୀବନଶୈଳୀ ଅଛି ଯାହାକୁ ଆମେ ହିନ୍ଦୁ ଜୀବନଶୈଳୀ କହୁଛୁ, ମାନବ ଜୀବନଶୈଳୀ କହୁଛୁ। ସେଥିପାଇଁ ବସୁଧୈବ କୁଟୁମ୍ବକମର କଥା କହୁଛୁ, ସର୍ବେ ଭବନ୍ତୁ ସୁଖିନର କଥା କହୁଛୁ, ଏଠି କୌଣସି ଭେଦଭାବ ନାହିଁ। ତେଣୁକରି ଆମର ସେହି ଆସ୍ଥା ଉପରେ ଏ ଦେଶ ଚାଲୁଛି ଏବଂ ଚାଲିଥିବ ବି, ଅତୀତରେ ବି ଚାଲିଛି। ଆମେ ସେଇ ଆସ୍ଥାରେ ଚାଲିବା ଲୋକ।
ଓକେ,
ସେ ଆସ୍ଥାରେ ଚାଲିବାଟା ଠିକ କଥା ଯେ, କିନ୍ତୁ ଆପଣ ଯେତେବେଳେ ଆସ୍ଥାର କଥା କହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଯେତେବେଳେ ମାନେ ବନ୍ୟା ଆସୁଛି, ଆପଣ ସେଠି କାହିଁକି ଅପିଲ କରୁଛନ୍ତି ଅନ୍ୟମାନଙ୍କୁ ଯେ ସେମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ?
କେଦାର ବାବୁ, ମୁଁ କହିଲି ଦେଶରେ କିଏ କ'ଣ କହିବ ସେଥିପାଇଁ ସମସ୍ତେ ଦାୟୀ।
ନାଇଁ,
ନିର୍ଦ୍ଦିଷ୍ଟ ଲୋକମାନଙ୍କର କଥାରେ ଗୋଟେ ସଂସ୍ଥାକୁ ଦାୟୀ କରିବାର କୌଣସି ଆବଶ୍ୟକତା ନାହିଁ।
ଯୋଉମାନେ କହୁଛନ୍ତି ଯୋଉ ନାଇଁ, ଏଇଟା ଗୋଟେ ବହୁତ ଭଲ ଏସ୍କେପ୍ ରୁଟ୍ ଆପଣମାନେ ତିଆରି କରିଛନ୍ତି। ପ୍ରଥମ କଥା ହେଲା ଯେ ଯେତେବେଳେ ନାଇଁ ସୁଭାଷ, ଯେତେବେଳେ ସୁଭାଷ ବାବୁ,
ଏଥିରେ ଏସ୍କେପ୍ ରୁମ୍ର କିଛି କଥା ନାହିଁ। ଆପଣ ଦେଖୁଛନ୍ତି ଗୋଟେ ପଟେ ବନ୍ୟାରେ ବାତ୍ୟାରେ କୋଉଭଳି ଢଙ୍ଗରେ ଅନେକ ସଂସ୍ଥା, ସରକାରୀ ସଂସ୍ଥା ସମସ୍ତେ କାମ କରୁଛନ୍ତି, ଏଥିରେ କୌଣସି ଭେଦଭାବ ନାହିଁ।
ନାଇଁ, ଅନେକ ନାଇଁ, ସବୁ ସଂସ୍ଥା ନାଇଁ, ଯୋଉ ସଂସ୍ଥା ମାନେ କାମ କରୁଛନ୍ତି,
ତା ଭିତରେ ଗୋଟେ କିଏ କ'ଣ କହିଦଉଛି ତାକୁ ନେଇକିରି ଆମେ ତର୍କ କରିବା କୌଣସି ଆବଶ୍ୟକତା ନାହିଁ।
କେରଳର ମାନେ ବନ୍ୟାରେ ସବୁଠୁ ଅଧିକ ଭଲ କାମ କରିଥିବା ଲୋକ ହେଉଛନ୍ତି ସେଠିକାର ମଛୁଆରା ସମ୍ପ୍ରଦାୟ, ଯେଉଁମାନେ ମାଛ ମାରନ୍ତି, ସେମାନେ ଡଙ୍ଗାରେ ସର୍ବାଧିକ ଲୋକଙ୍କୁ ସେଠି ସୁରକ୍ଷା ଦେଇଛନ୍ତି ଏବଂ ସେମାନେ କେହି ଭେଜିଟେରିଆନ ନୁହନ୍ତି। ଏଠି vegetarian, non vegetarian, beef eater, non beef eater, ଆସ୍ଥା ବିଶ୍ୱାସ ଏଠି ଆସୁଛି କୋଉଠି? ଏଠି ଗୋଟିଏ ମାତ୍ର କଥା ହଉଛି, ଏଠି ମଣିଷର
ମଣିଷର ଶରୀର ଉପରେ ଯୋଉ ନନ୍ ଭେଜିଟେରିଆନର କଥା କହୁଛନ୍ତି ସେଟା ଠିକ ନୁହଁ, ଏ କଥା ବିଜ୍ଞାନ କହୁଛି।
ନାଇଁ, ଏଇଟା ମଣିଷ ବେସିକାଲି ଗୋଟେ ଭେଜିଟେରିଆନ ବୋଲିକିରି କୌଣସି ବୈଜ୍ଞାନିକ ସମ୍ମତ ତଥ୍ୟ ନାହିଁ।
ତେଣୁକରି ଆପଣ ଖାଇବେ ନ ଖାଇବେ, ଲୋକ ସାପ ଖାଉଛନ୍ତି, ଏଣ୍ଡୁଅ ଖାଉଛନ୍ତି, ତାର ଅର୍ଥ ସମସ୍ତେ ଖାଇବେ, ଏତେ ଏହାର କଣ ତର୍କ ଅଛି?
ମଣିଷ ଗୋଟେ ଭେଜିଟେରିଆନ ପ୍ରାଣୀ ବୋଲିକିରି କୌଣସି ବିଜ୍ଞାନ ସମ୍ମତ ତଥ୍ୟ କୋଉଠି ବି ନାହିଁ। ଆମେ ଅନେକ ସମୟରେ ନା, ଆମେ ବୈଜ୍ଞାନିକ ନ ହେଇପାରୁ, କିନ୍ତୁ ବୈଜ୍ଞାନିକ ଚିନ୍ତନ ତ ଆମର ଅଛି, ଆମର କିଛି ବୈଜ୍ଞାନିକ ଚିନ୍ତନ ଅଛି, ଗୋଟେ ବୈଜ୍ଞାନିକ ଚିନ୍ତନ ଅଛି।
କେଦାର ବାବୁ ନା ବୈଜ୍ଞାନିକ, ମୁଁ ନା ବୈଜ୍ଞାନିକ, ଆମେ ଯାହା ବୈଜ୍ଞାନିକ ମାନେ ଲେଖିଛନ୍ତି ଆମେ ତାହା ପଢିକିରି କହୁଛୁ। ଆପଣ ବି କୌଣସି ଜାଗାରେ ଗୋଟେ କଥାକୁ ପଢୁଛନ୍ତି, ଆମେ ବି ପଢୁଛେ। ସେଇ କଥା ଆଜି ବିଜ୍ଞାନର ଲୋକମାନେ କହୁଛନ୍ତି, ଯୋଉମାନେ ଶରୀର ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେମାନେ ଆମର ମଣିଷ ଶରୀର, ଆମର ପେଟ ଗୋଟେ ନନ୍ ଭେଜିଟେରିଆନ କୁ ଖାଇବାର କୌଣସି ଗୋଟେ ବିଷୟ ନାହିଁ।
ମଣିଷ ସଭ୍ୟତା ଆରମ୍ଭ ହେଲା ଦିନ ଠାରୁ, ମଣିଷ ସଭ୍ୟତା ଆରମ୍ଭ ହେଲା ଦିନ ଠାରୁ ମଣିଷ ମାଂସାଶୀ ପ୍ରାଣୀ, ମଣିଷ ମାଂସ ଖାଇ ଆସିଛି, ତାରି ଭିତରେ ବି ମଣିଷ ସଭ୍ୟତା ବଞ୍ଚିଛି। ମଣିଷ ସଭ୍ୟତାର ସବୁଠୁ ବଡ଼ କଥା ହେଉଛି ମଣିଷ ସବୁବେଳେ ପ୍ରକୃତି ବିରୋଧରେ ସଂଘର୍ଷ କରିକି ଜିତିଛି। ଯେମିତି କୁହାଯାଏ ଯେ ସିନ୍ଧୁ ଉପତ୍ୟକାର ଯେଉଁ ଗୋଟେ ବଡ଼ ସଭ୍ୟତା ଥିଲା, ସେ ସଭ୍ୟତା ଦିନେ ଧ୍ୱଂସ ପାଇଯାଇଥିଲା, ଦୀର୍ଘ ବର୍ଷ ଧରିକିରି ସେଠି ଅକାଳ ପଡ଼ିଲା, ସେଠି ମରୁଡ଼ି ହେଲା। ମରୁଡ଼ି ପରିଣତି ସ୍ୱରୂପ ଆମେ ଦେଖିଲୁ ଯେ ସିନ୍ଧୁ ଉପତ୍ୟକା ଭଳିଆ ଗୋଟେ ସଭ୍ୟତା ଦିନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା।
ତେଣୁ ପ୍ରକୃତି ସହିତ ମଣିଷ ଚିରନ୍ତନ ସଂଘର୍ଷ କରିଆସିଛି, ହଜାର ହଜାର ବର୍ଷ ଧରିକି ସଂଘର୍ଷ କରିଆସିଛି। ଏଇଟା ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ନୁହଁ, ଏଇଟା ହଉଛି
ପ୍ରକୃତି ଆମକୁ ପୋଷଣ କରିବାର ଆବଶ୍ୟକତା ଅଛି।
ମଣିଷର ନାଇଁ ମଣିଷ ପ୍ରକୃତି।
ପ୍ରକୃତି ଆମକୁ ପୋଷଣ କରୁଛି, ପ୍ରକୃତି ସହିତ ଲଢ଼ିବାର କଥା ନାହିଁ।
ଟିକେ ଆଗରୁ ଆପଣ ଯୋଉ ପ୍ରଳୟର କଥା କହୁଥିଲେ,
ପ୍ରକୃତି ଆମକୁ ସବୁବେଳେ ପୋଷଣ କରୁଛି, ପ୍ରକୃତିର ଅନୁରୂପ ମଣିଷ ସମାଜ ଚାଲୁଛି, ପ୍ରକୃତିକୁ ସୁରକ୍ଷା କରିବାର ଦାୟିତ୍ୱ ଅଛି।
ପ୍ରକୃତି ପୋଷଣ କରେ, ଶୋଷଣ କରେ, ପ୍ରକୃତି ବେଳେ ବେଳେ ସଂହାର ମଧ୍ୟ କରେ।
ଆମେ ପ୍ରକୃତିକୁ ସେଥିପାଇଁ ମା ବୋଲି କହୁଛୁ ଏବଂ ତାକୁ ପୂଜା ବି କରୁଛୁ, ସେଟା ଆମର ଆସ୍ଥା ଅଛି।
ପ୍ରକୃତି ଏମିତି ନୁହଁ ଯେ ଆପଣ ଏଇଆ କଲେ ପ୍ରକୃତି ରାଗିଯାଏ। ପ୍ରକୃତିର ଏକ ନିଜସ୍ୱ ନିୟମ ଅଛି ଯେ ବନ୍ୟା ହବ, ବାତ୍ୟା ହବ, ମହାମାରୀ ହେବ, ତାରି ବିରୁଦ୍ଧରେ ମଣିଷ ସଂଘର୍ଷ କରିକି ଜିତିବ।
ତ ଗାଈ ମାଂସ ଖାଇଲେ ବା ସୁଭାଷ ଚୌହାନ, ଗାଈ ମାଂସ ଖାଇଲେ ପ୍ରକୃତି ରାଗି ଯାଉଛି,
ଏଇଟା ହଉଛି ନିହାତି।
ଆପଣ ଏ ଦେଶର ଚକ୍ର ଯୋଉ ଚାଲିଛି, ସୃଷ୍ଟି ଚକ୍ର ଯାହାକୁ କହୁଛନ୍ତି, ଯେତେବେଳେ ଅସନ୍ତୁଳନ ହେଉଛି ପୃଥିବୀ କୋଉ କୋଉ କାରଣରୁ ଅସନ୍ତୁଳନ ହେଉଛି ସେଟା ଗୋଟେ ଅଲଗା ପକ୍ଷ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ।
ତା ଭିତରୁ ଗାଈ ମାଂସ ଅନ୍ୟତମ କାରଣ।
ଗାଈ ମାଂସ ଅଧିକା ଗୋହତ୍ୟା ହେବା କାରଣରୁ ଏ ଦେଶରେ ଅସନ୍ତୁଳନ ହେଉଛି ପୃଥିବୀ, ଏକଥା ବୈଜ୍ଞାନିକ କହୁଛନ୍ତି।
ଅଧିକ ଗୋହତ୍ୟା ୟୁରୋପୀୟ ଦେଶମାନଙ୍କରେ ହୁଏ, ଅଧିକ ଗୋହତ୍ୟା ଆରବୀୟ ଦେଶମାନଙ୍କରେ ହୁଏ, ଅଧିକ ଗୋହତ୍ୟା ଆମେରିକାରେ ହୁଏ।
ତାର ଅର୍ଥ ୟୁରୋପରେ ଗାଈ ଖାଉଛନ୍ତି ଆମେ ବି ଖାଇବା, ୟୁରୋପରେ ଲଙ୍ଗଳା ହେଇକି ବୁଲୁଛନ୍ତି ଆମେ ବି ବୁଲିବା, ସେଠି ଯାହା ହଉଛି ଆମେ ସେଇଟା କରିବା, ଏଇଟା କି ପ୍ରକାର ତର୍କ?
ସେଠି କଣ ଭାରତ ବର୍ଷର ଗୋଟେ ବଡ ସେକ୍ସନ ଅଛନ୍ତି ଯୋଉମାନେ ଗୋମାଂସ ଖାଆନ୍ତି। ଭାରତ ବର୍ଷର ଗୋଟେ ବଡ ସେକ୍ସନ ଅଛନ୍ତି ଯୋଉମାନେ ଗୋମାଂସ ଖାଆନ୍ତି।
କୋଉ ଏଇ ଦେଶ ଯୋଉ ଆସ୍ଥା ଉପରେ ଚାଲିଛି ସେଇ କଥାର ବିଷୟ ଆସୁଛି।
ଏ ଦେଶରେ ଏମିତି କେବେ ନଥିଲା।
ବିଷୟ ସେଇଟା ନୁହଁ କି ୟୁରୋପରେ କଣ କରୁଛନ୍ତି, ଆମେରିକା କରୁଛନ୍ତି, ଆମେ ସେଇଟା କରିବା।
ତାହେଲେ ଭାରତ ବର୍ଷରେ ମଧ୍ୟ ବହୁ ଲୋକ ଅଛନ୍ତି, ଏପରିକି ହିନ୍ଦୁ ଧର୍ମ ଭିତରେ ମଧ୍ୟ।
ଆପଣଙ୍କ ଭଳିଆ କେଦାର ବାବୁ, ଆପଣଙ୍କ ଭଳିଆ ଲୋକ ଯୋଉମାନେ ଭାରତ ବିରୋଧୀ ତର୍କ ଦେଇକିରି ଏ ଦେଶର ଲୋକଙ୍କୁ ବିଭ୍ରାନ୍ତ କରିବାର ଚେଷ୍ଟା କରୁଛନ୍ତି, ସେଇମାନେ ଆମେରିକା ୟୁରୋପକୁ ଅନୁକରଣ କରୁଛନ୍ତି।
ନାଇଁ, ମୁଁ ମୋର ଭାରତ ବିରୋଧୀ ତର୍କ ବୋଲି କିଛି ନା। ସୁଭାଷ ବାବୁ, ଆପଣ ଦୟା କରିକିରି ମୁଁ ଭାରତୀୟ କି ନୁହଁ ସେ ସମ୍ପର୍କରେ ଆପଣ ସାର୍ଟିଫିକେଟ ଦିଅନ୍ତୁ ନାହିଁ।
ମୁଁ ମୁଟେ ସାର୍ଟିଫିକେଟ ଆପଣଙ୍କୁ ଦଉନି, ଆପଣ ତାଙ୍କ ସପକ୍ଷରେ ତର୍କ କରୁଛନ୍ତି।
ଭାରତ ବିରୋଧୀ ବୋଲି ଆପଣଙ୍କର କହିବାର କୌଣସି ଅଧିକାର ନାହିଁ। ନା, କାହା ସପକ୍ଷରେ ନୁହଁ।
ଆପଣ ସେଇ ଦେଶରେ ଲଙ୍ଗଳା ହେଲେ ସେଥିପାଇଁ ଆମକୁ ବି ଲଙ୍ଗଳା ହେଇକି ବୁଲନ୍ତୁ ମୋଦି ଦ୍ୱାରରେ କହୁଛନ୍ତି।
ଯେତେବେଳେ ତର୍କ ସେ ଦେଶ ଏ ଦେଶ ନୁହଁ, ପୃଥିବୀରେ ଯେତେବେଳେ ବୈଜ୍ଞାନିକ ଚିନ୍ତନଟା ହଉଛି ୟୁନିଭର୍ସାଲ ବୋଲି, ଟିକେ ଆଗରୁ ପରା ବସୁଧୈବ କୁଟୁମ୍ବକମ କହୁଥିଲେ, ଏବେ ପୁଣି ଏ ଦେଶ କଣ ପ୍ରକୃତି ଭାରତରେ ଯାହା ଆମେରିକାରେ ସେଇଆ।
ନାଇଁ, ୟୁନିଭର୍ସାଲ ମାନେ ପ୍ରକୃତି ତାର ନିଜର ପରିବେଶ ହିସାବରେ କୋଉ ଏରିଆରେ କୋଉ ଜଳବାୟୁରେ କୋଉ ପ୍ରକାର ଲୋକ ବସବାସ କରିବେ, କଣ ଖାଇବେ, କଣ ପିନ୍ଧିବେ, ଏଇ ସବୁ କଥାର ନିୟମ ଅଛି।
ପ୍ରକୃତି ହଉଛି ବସୁଧା। ତେଣୁ ସୁଭାଷ ଭାଇ, ଭାରତ ବିରୋଧୀ କିଏ?
ଆମର ପୂର୍ବପୁରୁଷ ମାନେ ନିଜର ଅଧ୍ୟୟନ ବଳରେ ଏଇ ସବୁ କଥା ରଚନା କରିଛନ୍ତି, ଯାହା କାରଣରୁ ଆଜି ଆମେ ବିଭିନ୍ନ ପ୍ରକାର ଭାଷା ଭୂଷା ପରିବେଶ ଖାଇବା ପିଇବା ସବୁ ପ୍ରକାର ବିବିଧତା ସତ୍ତ୍ୱେ ଏକ ଅଛୁ।
ଭାରତ ବିରୋଧୀ ହଉଛି ସୁଭାଷ ଭାଇ। ସୁଭାଷ ଭାଇ, ଭାରତ ବିରୋଧୀ ହଉଛି ସିଏ ଯେତେବେଳେ ଭାରତୀୟ ମାନେ କଷ୍ଟରେ ଅଛନ୍ତି, ସେମାନଙ୍କର କଷ୍ଟ ଉପରେ ଯୋଉମାନେ ମାନେ ଅତି ନିନ୍ଦନୀୟ ମନ୍ତବ୍ୟ ଦଉଛନ୍ତି, ସେମାନେ ଭାରତ ବିରୋଧୀ।
ଯୋଉମାନେ କଷ୍ଟ କଥା କହୁଛନ୍ତି ସେମାନେ ପୃଥିବୀର ବିଭିନ୍ନ ଦେଶରେ ଲୋକ କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ବି କାନ୍ଦିବା ଦରକାର ଅଛି।
ଆପଣଙ୍କର ଏସ୍ ଗୁରୁମୂର୍ତ୍ତି ଭାରତ ବିରୋଧୀ, ଚକ୍ରପାଣି ଭାରତ ବିରୋଧୀ। ଏମାନେ କେବଳ ଭାରତ ବିରୋଧୀ ନୁହନ୍ତି, ଏମାନେ ହଉଛନ୍ତି ମଣିଷ ବିରୋଧୀ ଶକ୍ତି।
ଚକ୍ରପାଣି କହୁଥିଲେ, କେଦାର ବାବୁ ବି କହୁଛନ୍ତି, ଯୋଉମାନେ କେବଳ କେରଳର କଥା, କେରଳ ଯିଏ ବୈଶ୍ୱିକ କଥା କହୁଛି ସେ ବିଶ୍ୱର ବିଭିନ୍ନ ଦୁନିଆରେ ଅନେକ ଜାଗାରେ ଲୋକ କଷ୍ଟରେ ଅଛନ୍ତି, କେରଳ ଛାଡ଼ିକି ସେଠି ବି ଯିବା ଦରକାର।
ତେଣୁ ଆପଣ ଭାରତ ବିରୋଧରେ କିଏ କହୁଛି ସେଟାକୁ ଆଉ କୁହନ୍ତୁ ନାହିଁ। ନାଇଁ, ବର୍ତ୍ତମାନ ପାଇଁ ଆପଣଙ୍କର କହିବା କଥା ହଉଛି ଆମେ କେରଳ ଛାଡ଼ିଦେବା। ବର୍ତ୍ତମାନ କେରଳ ଲୋକ ଯେହେତୁ କେରଳରେ ଯେହେତୁ ଗୋଟେ କମ୍ୟୁନିଷ୍ଟ ସରକାର ଅଛି, କେରଳରେ RSS ଉଧେଇ ପାରୁନାହିଁ, କେରଳରେ ବିଜେପିକୁ ଲୋକ ଭୋଟ ଦଉନାହାନ୍ତି, ତେଣୁ ସବୁ ସାହାଯ୍ୟ କରନ୍ତୁ ନାହିଁ।
ଆପଣ କହୁଛନ୍ତି ସେଇ କଥା, ଆପଣ ସେଠି ଲଙ୍ଗଳା ହେଲେ ଆମେ ବି ଲଙ୍ଗଳା ହେବା। କେରଳରେ ଅସୁବିଧା ହଉଛି, ବାହାରେ ବି ହେବା। ଆପଣ ବୋଧେ କେଦାର ବାବୁ ଜାଣିନାହାନ୍ତି RSS ର କାମ ସବୁଠୁ ଅଧିକା କେରଳରେ ଅଛି, ଏବଂ ଆଜି ବନ୍ୟାରେ ସବୁଠୁ ଅଧିକା କାମ RSS ର ଲୋକ କରୁଛନ୍ତି।
RSS ଏଇଟା ନା, ସେଇଟା ଆପଣଙ୍କୁ କହିବା କଥା।
ଆପଣ କହିବେ ମଛୁଆରା ଗୋଟେ ଫଟୋ ନେଇକିରି ଗୋଟେ ଡଙ୍ଗା ଧରିକି ଚାଲିଲା ତ ସେ କରୁଛି, ଆରେ ସେ ମଛୁଆରା ବି RSS ର ଲୋକ ଅଛି।
RS ନା, ଏଇଟା ନା, ସେଇଟା ଆପଣ କହିଦେଲେ ହବ କି? ଆପଣ RS ଏଇଟା ସତ କଥା।
ଓକେ ସୁଭାଷ ବାବୁ, ଲାଷ୍ଟ କ୍ୱେଶ୍ଚେନ୍, ପୃଥିବୀର ଯୋଉଠି ବିପର୍ଯ୍ୟୟ ହେଉଛି ତାହା କଣ ଏଇ ଗାଈ ମାଂସ ଖାଇବା ହେତୁ ହେଉଛି?
ମୁଁ ଗୋଟେ ନିର୍ଦ୍ଦିଷ୍ଟ କଥା କେବଳ କହୁନି, କେବଳ ଗାଈ ମାଂସର କଥା ନୁହଁ, ପୃଥିବୀର ଅସନ୍ତୁଳନ କାରଣରୁ ଏସବୁ କଥା ହଉଛି, ଏ କଥା ଆମେ କହୁଛେ।
ଆମେରିକାରେ ବହୁ ସମୟରେ ଝଡ଼ ଦେଖୁଛୁ ନା, ଗାଈ ମାଂସ ଖାଇବା ଏକ ଅସନ୍ତୁଳନର ପ୍ରକ୍ରିୟା କି? ମାନେ ଗାଈ ମାଂସ ଖାଇଲେ ପ୍ରକୃତିର ସନ୍ତୁଳନ ବିଗିଡ଼ି ଯାଉଛି କି?
ବୈଜ୍ଞାନିକ ମାନେ କହୁଛନ୍ତି ଏ କଥା ଯେ ଗୋମାଂସ ଗୋହତ୍ୟା ହେବା ଦ୍ୱାରା ଅଧିକ ପୃଥିବୀ ଅସନ୍ତୁଳନ ହଉଛି।
ପୃଥିବୀର ଅସନ୍ତୁଳନ ହେଉଛି ଗୋମାଂସ ଖାଇବା ଦ୍ୱାରା।
ମୁଁ ଜାଣିନି କୋଉ ବୈଜ୍ଞାନିକ ମାନେ କହୁଛନ୍ତି, କେମିତି କହୁଛନ୍ତି। ମୁଁ ତ ବିଲକୁଲ ଏଇ ପ୍ରସଙ୍ଗରେ ଆପଣଙ୍କର ବିଫ୍ ଇଟିଂ ହଉ କି ସବରୀମାଳା ମନ୍ଦିରରେ ନାରୀମାନଙ୍କର ପ୍ରବେଶ ଅଧିକାର ହଉ, ଯେତେବେଳେ ଗୋଟେ ବାତ୍ୟା ସମୟରେ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏ ପ୍ରକାର ମନ୍ତବ୍ୟ ଦେବା, ଏଇଟା ହେଉଛି ମଣିଷ ବିରୋଧୀ, ଭାରତ ବିରୋଧୀ ଏବଂ ହିନ୍ଦୁ ବିରୋଧୀ। କେବଳ ମାନେ ଗୋଟେ କଥା ନୁହଁ ଯେ ଆପଣ ଯୋଉ ଧର୍ମରେ ବିଶ୍ୱାସ କରନ୍ତି ସେଇ ଧର୍ମରେ ସବୁବେଳେ କୁହାଏ ଆଜ୍ଞା।
ଆପଣ ବିଶ୍ୱାସ କରନ୍ତିନି କେଦାରବାବୁ? ଯୋଉ ଧର୍ମରେ ସେ ବିଶ୍ୱାସ କରନ୍ତି ଆପଣ ସେଇ ଧର୍ମରେ ବିଶ୍ୱାସ କରନ୍ତିନି?
ନାଇଁ, ମୁଁ ଯୋଉ ଧର୍ମରେ ବିଶ୍ୱାସ କରେ ସେ ଧର୍ମ ଅନ୍ତତଃ କହେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ମୁଁ ଯେତେବେଳେ ଜଗତ ଉଦ୍ଧାର କଥା କହେ, ସେଠି ଜଣେ ବ୍ୟକ୍ତି, ଜଣେ ଅନୁଷ୍ଠାନ, ଗୋଟେ ରାଜନୈତିକ ବିଚାର କଥା କହେ ନାହିଁ।
ହଁ,
କାଲି ଯଦି ଗୁଜରାଟର ଯେତେବେଳେ ଭୂମିକମ୍ପ ହେଇଥିଲା ସେତେବେଳେ ମୋ ଅନ୍ତର ଯେତିକି କାନ୍ଦୁଥିଲା, ଆଜି କେରଳର ବନ୍ୟାରେ ମୁଁ ସେତିକି କାନ୍ଦୁଛି, ମୁଁ ସେତିକି ଅସହାୟ ଅନୁଭବ କରୁଛି ନିଜକୁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଭାଷ ଚୌହାନ, ତ ମଣିଷ ଯେତେବେଳେ ସାହାଯ୍ୟ କରିବ, ସେ ଗାଈ ମାଂସ ଖାଏ କି ନାହିଁ, ସେ ଭେଜିଟେରିଆନ କି ନୁହଁ, ସେ ନିରାମିଷାସୀ ନା ଆମିଷାସୀ, ହିନ୍ଦୁ କି ମୁସଲମାନ, ଖ୍ରୀଷ୍ଟିଆନ କି ଆଉ କୌଣସି ଧର୍ମର, ଏ ସବୁ କଥାକୁ ବିଚାର କରିକିରି ଆମେ ସହାୟତା କରିବୁ ଏବଂ ଏମାନଙ୍କୁ ଆମେ ଆଉ ଗୋଟିଏ ଢଙ୍ଗରେ ଦେଖିବୁ ଯେ ଏଇମାନଙ୍କ ଯୋଗୁଁ, ଗାଈ ମାଂସ ଖାଉଥିବା ଯୋଗୁଁ ପ୍ରକୃତିର ଅସନ୍ତୁଳନ ହେଇଛି ଏବଂ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ଆସିଛି। ଏଇ ଦୃଷ୍ଟିକୋଣରେ ଆମେ ଡିଜାଷ୍ଟରକୁ, ବିପର୍ଯ୍ୟୟକୁ ବିଚାର କରିବା କି ଆଗାମୀ ଦିନରେ? ଶ୍ରୀଯୁକ୍ତ ସୁଭାଷ ଚୌହାନ।
ମୁଁ ମୋଟେ ଏକମତ ନୁହଁ। କେରଳର ଯେଉଁ ଭଳିଆ ଦୁଃଖଦ ପରିସ୍ଥିତି ହେଇଛି, ସେହି ସମୟରେ ଏଭଳିଆ ମନ୍ତବ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଯେଉଁ କଥା ଆମର ପୂର୍ବପୁରୁଷ ଶିଖେଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, କେଦାର ବାବୁ ଯେଉଁ କଥା କହୁଥିଲେ, ଭୀମ ଭୋଇ ଆଉ ଗୋପବନ୍ଧୁ ଯେଉଁ କଥା କହୁଥିଲେ, ବୋଧେ କେଦାର ବାବୁ ଦୁଇ ପଦ ଆଗକୁ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯେଉଁ କଥା ଆମର ପୂର୍ବପୁରୁଷମାନେ କହିଥିଲେ ଯେ ପୁରା ବିଶ୍ୱ ବସୁଧୈବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନ, ସେଇ ଆସ୍ଥା ଉପରେ ହିଁ ଆମର ସମାଜ ଚାଲିବା ଦରକାର, ଆମେ ସମସ୍ତେ ଚାଲିବା ଦରକାର।
ଆସ୍ଥା ଉପରେ ସମାଜ ଚାଲିବା ଦରକାର। ତ ଆମ ଦର୍ଶକମାନଙ୍କ ଉପରେ ଛାଡ଼ିଦେବା ଯେ କାହାର କଥା ଠିକ୍। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଥିଲୁ ଯେ କେରଳର ବନ୍ୟା ସମୟରେ ଯେଉଁ କେତୋଟି ବିବାଦୀୟ ମନ୍ତବ୍ୟ ଆସିଛି, ଯାହା ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଭାରତୀୟ ରାଜନୀତି ସହିତ ଯୋଡ଼ା ହେଇଛି। ଦୈନିକ ଗାର୍ଡିଆନ ଭଳି ଏକ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖବରକାଗଜରେ ମଣିଷର କ୍ରୋଧକୁ ନେଇ ଏକ ଲେଖା ପ୍ରକାଶ ପାଇଛି। ଆପଣମାନେ ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ଏମାନଙ୍କ ଭିତରୁ, ଆପଣମାନଙ୍କ ଭିତରୁ ହୁଏତ 99% ଲୋକ ନିଜର ରାଗ ସହିତ ନିଜେ ଭଲ ଭାବରେ ପରିଚିତ ଥିବେ। ଆପଣଙ୍କ ଭିତରୁ ଯଦି କେହି ରାଗ କ'ଣ ଜାଣନ୍ତି ନାହିଁ, କଥା କଥାରେ ରାଗନ୍ତି ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ମହାନ। ମଣିଷର ଏହି ପ୍ରବୃତ୍ତି ସମ୍ପର୍କରେ ଯେଉଁ ତଥ୍ୟଟି ଆସିଛି ତାହା ହେଉଛି, ଯଦି ଆପଣଙ୍କ ଭିତରେ ରାଗ ତିଆରି ହେଉଛି, ତାହେଲେ ଆପଣ ଯଦି 90 ସେକେଣ୍ଡ ବା ଦେଢ଼ ମିନିଟ୍ ପାଇଁ ନିଜକୁ ନିୟନ୍ତ୍ରଣରେ ରଖିପାରିବେ, ତାହେଲେ ଆପଣଙ୍କର ରାଗ ହୁଏତ ଉଭେଇ ଯାଇପାରେ। ମଣିଷର ମସ୍ତିଷ୍କରୁ ଦେଢ଼ ମିନିଟ୍ ପରେ ରାଗ ଉଭେଇ ଯାଇଥାଏ। ଲଣ୍ଡନର ଏକ ବିଶ୍ୱବିଦ୍ୟାଳୟର ସର୍ଭେ କରାଯାଇ ଏହିଭଳି ଏକ ତଥ୍ୟ ଆପଣଙ୍କ ପାଇଁ ପ୍ରକାଶ ପାଇଛି। କିନ୍ତୁ କିଛି ଲୋକ ଅଛନ୍ତି, ଦେଢ଼ ମିନିଟ୍ ପରେ ସେମାନଙ୍କର ରାଗ ହୁଏତ ବଢ଼ି ବି ଯାଇପାରେ। ଆପଣଙ୍କ ଭଳି ରାଗି ଲୋକଙ୍କ ପାଇଁ କେତୋଟି ଫର୍ମୁଲା ରଖିବା ପାଇଁ ଚାହିଁବୁ, ହୁଏତ ଆପଣଙ୍କର ରାଗ କମାଇବା ପାଇଁ ଏହିସବୁ ଫର୍ମୁଲା ସହାୟକ ହୋଇପାରେ। ଫର୍ମୁଲା ନମ୍ବର 1, ଯେତେବେଳେ ଆପଣଙ୍କ ଭିତରେ ରାଗ ତିଆରି ହେଉଛି, ସେତେବେଳେ ନିଜେ ନିଜକୁ ପଚାରନ୍ତୁ ଆପଣ କାହିଁକି ରାଗୁଛନ୍ତି। ଯଦି ନିଜର ଦାୟିତ୍ୱ ନିଜେ ନେଉନାହାନ୍ତି, ଉତ୍ତରଦାୟିତ୍ୱ ନେବା ପାଇଁ ଆପଣ ରାଜି ନାହାନ୍ତି ଏବଂ ଅନ୍ୟ ଲୋକଙ୍କୁ ଦୋଷ ଦେଉଛନ୍ତି, ତାହେଲେ ସବୁବେଳେ ଭାବନ୍ତୁ ଯେ ନିଜ ଗୋଡ଼ରେ ଆପଣ ପଥର ବାନ୍ଧି ପାହାଡ଼ ଚଢ଼ୁଛନ୍ତି, ଅର୍ଥାତ୍ ଅନ୍ୟକୁ ଦୋଷ ଦେଇ ନିଜେ କ୍ଷତି ସହୁଛନ୍ତି। ଏ ଚିନ୍ତନଟି, ଏ ଚିନ୍ତାଧାରାଟି ଆପଣଙ୍କ ଭିତରେ ରାଗିବା ସମୟରେ ଆସିବା ଦରକାର ଯେ ଏ ରାଗ ଅନ୍ୟର କ୍ଷତି କରୁନାହିଁ, ବରଂ ମୋର କ୍ଷତି କରୁଛି, ଅନ୍ୟ ପାଇଁ ଆପଣ ବିପଦ ଡାକି ଆଣୁଛନ୍ତି। ଏବଂ ଦ୍ୱିତୀୟ ଫର୍ମୁଲାଟି ହେଉଛି, ଆପଣ ନିଜ ଚାରିପାଖରେ ଥିବା 8 ଜଣ ବନ୍ଧୁଙ୍କୁ ନେଇ ଗୋଟିଏ ନେଟୱାର୍କ ତିଆରି କରନ୍ତୁ। ଯେତେବେଳେ ଆପଣଙ୍କ ଭିତରକୁ ରାଗ ଆସୁଛି, ସେତେବେଳେ ଏହି ଲୋକମାନଙ୍କ ସହ କଥା ହୁଅନ୍ତୁ। କ୍ରୋଧରେ ଥିବା ମଣିଷ ପାଇଁ, ରାଗରେ ଥିବା ମଣିଷ ପାଇଁ ବଡ଼ କଥା ହେଉଛି ଯେ ଜଣେ ବୁଝିପାରୁଥିବା ବ୍ୟକ୍ତି ଯିଏ ଆପଣଙ୍କୁ ସହାୟତା ଦେଉଛି, ରାଗିଲା ମଣିଷକୁ ସହାୟତା ଦେଉଛି, ଯିଏ ଆପଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ପର୍କରେ ଆପଣଙ୍କୁ ବୁଝାଇ ଦେଉଛି, ଯେଉଁମାନେ ଆପଣଙ୍କ କ୍ରୋଧକୁ ଯଥାର୍ଥ ବୋଲି କହୁନାହାନ୍ତି ଏବଂ ଆପଣ ରାଗିକରି ଭୁଲ କରୁଛନ୍ତି ବୋଲି ଆପଣଙ୍କୁ ବିନମ୍ରତାର ସହିତ ଜଣାଇ ଦେଉଛନ୍ତି। କିନ୍ତୁ ଆପଣ ରାଗୁଥିବା ବ୍ୟକ୍ତିର ବି କିଛି ଯୁକ୍ତି ରହିଛି। ଆପଣଙ୍କ ଭଳି ଯେଉଁମାନେ ରାଗନ୍ତି, ଆପଣଙ୍କ ସପକ୍ଷରେ ଅନେକ କିଛି ଯୁକ୍ତି ରହିଛି, କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକଟି, ଆପଣଙ୍କର ବନ୍ଧୁ ଯଦି ଆପଣଙ୍କୁ ବୁଝେଇ ଦେଉଛି ଯେ ଆପଣଙ୍କର ଯୁକ୍ତି ଭଳି ଆପଣ ରାଗୁଥିବା ବ୍ୟକ୍ତିର ମଧ୍ୟ କିଛି ଯୁକ୍ତି ରହିଛି, ଅର୍ଥାତ୍ ଅନ୍ୟ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, କେବଳ ନିଜ ଯୁକ୍ତିକୁ ନେଇ ରାଗନ୍ତୁ ନାହିଁ। 8 ଜଣ ବନ୍ଧୁକୁ ନେଇ ଏକ ନେଟୱାର୍କ ତିଆରି କରନ୍ତୁ ଏବଂ ଏଇ ନେଟୱାର୍କରେ ଥିବା ବନ୍ଧୁମାନେ ଆପଣ ରାଗିଥିବା ସମୟରେ ଯଦି ଆପଣଙ୍କ ସହିତ କଥା ହୁଅନ୍ତି ଏବଂ ଆପଣଙ୍କ ଯୁକ୍ତିକୁ ପରାସ୍ତ କରି କିଛି ନୂଆ ଯୁକ୍ତି ଆପଣଙ୍କୁ ଦେଇପାରନ୍ତି ଏବଂ ଘଟଣାର ଅନ୍ୟ ଦିଗଟି ସମ୍ପର୍କରେ ସୂଚନା ଦେଉଛନ୍ତି, ତାହେଲେ ଆପଣଙ୍କର ରାଗ ସେହି ମୁହୂର୍ତ୍ତରେ କମିଯାଇପାରେ। ତୃତୀୟ ଫର୍ମୁଲା ହେଉଛି, ଆପଣଙ୍କର ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଆପଣ ରାଗିଯାଆନ୍ତି ତାର ପରିବର୍ତ୍ତନ ହୁଏ।
ଯେତେବେଳେ ଆପଣଙ୍କର ଓଠ ଥରୁଥାଏ, ହାତ ଥରୁଥାଏ ଏବଂ ଶରୀରରେ କମ୍ପନ ହେଉଥାଏ, ସେତେବେଳେ ଆପଣ ଚିନ୍ତା କରନ୍ତୁ ଯେ କିଛି ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ମୁଁ କିଛି ସମୟ ଚିନ୍ତା କରିବା ଉଚିତ। କିଛି ସମୟ ଚୁପ୍ ରୁହନ୍ତୁ ଏବଂ କିଛି ସମୟ ଗଡ଼େଇ ଦିଅନ୍ତୁ। ଏହି ସମୟରେ ରାଗ ଦ୍ୱାରା ସମସ୍ୟାକୁ ଦୂର କରାଯାଇପାରିବ। ଅର୍ଥାତ୍ ବେଶୀ ରାଗିଥିବା ବେଳେ ହୁଏତ ଆପଣଙ୍କର ପ୍ରତିକ୍ରିୟା ଏକ ବଡ଼ ଧରଣର କ୍ଷତି କରିପାରେ। ତେଣୁ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଲକ୍ଷ୍ୟ କରନ୍ତୁ ଆଉ ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ କିଛି ସମୟ ନିଅନ୍ତୁ। ଏହାଛଡ଼ା ଆମ ପାଖରେ ଅନେକ ଗୁଡ଼ିଏ କାରଣ ଅଛି। ଯେତେବେଳେ ଆପଣଙ୍କର ଦୃଷ୍ଟିକୋଣ ବ୍ୟାପକ ହୁଏ, ଜୀବନରେ ବୃହତ୍ତର ଲକ୍ଷ୍ୟ ଆପଣଙ୍କ ଭିତରେ ଥାଏ, ସେତେବେଳେ ଆପଣଙ୍କର ରାଗ ବା କ୍ରୋଧ ଆପଣଙ୍କୁ ଆଉ ଗୋଟିଏ ଦିଗ ସମ୍ପର୍କରେ ବିଚାର କରିବା ପାଇଁ ନିଜ ଭିତରୁ ଏକ ପ୍ରେରଣା ତିଆରି କରିପାରେ। ଯଦି ଆପଣ ଭାବନ୍ତି ଯେ ଆପଣ ରାଗୁଥିବା କାରଣଟି ଆପଣଙ୍କର ଲକ୍ଷ୍ୟଠାରୁ ବହୁତ ଛୋଟ, ତାହେଲେ ଆପଣଙ୍କର ରାଗ କମିଯିବ। ଆପଣଙ୍କ ଜୀବନର ଲକ୍ଷ୍ୟ ପଥରେ ଆପଣଙ୍କର କ୍ରୋଧ ହେଉଛି ଏକ ବଡ଼ ବାଧକ। ଦର୍ଶକ ବନ୍ଧୁ, ଏସବୁ ଗବେଷଣା ବାହାରେ ନିଜେ ନିଜକୁ ଜାଣନ୍ତୁ, ରାଗ ତିଆରି ହେବାର କାରଣ ଖୋଜନ୍ତୁ ଏବଂ ଏହିସବୁ କାରଣରୁ ନିଜକୁ ବଞ୍ଚାଇ ରଖନ୍ତୁ ଏବଂ ବିନା ରାଗରେ, ବିନା କ୍ରୋଧରେ ଏକ ଭଲ ଜୀବନ ଜୀଇବା ପାଇଁ ପ୍ରେରଣା ପାଆନ୍ତୁ। କାର୍ଯ୍ୟକ୍ରମ ଶେଷରେ କ୍ୟାମେରା ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିବ ଏହି ସେଗମେଣ୍ଟରେ। କ୍ୟାମେରା କହୁଛି କାହାଣୀରେ ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ବାସ୍ତବିକ ଏହି ଦୃଶ୍ୟକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏକ ପୋଲର ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଏହି ପୋଲ ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଯାତାୟାତର ମାଧ୍ୟମ ପାଲଟି ଯାଇଥାଏ ଏହି ପୋଲ। ବିପଦ ସଂକୁଳ ଯାତ୍ରା। କେଇ ଖଣ୍ଡ ବାଉଁଶରେ ତିଆରି ହୋଇଛି ଏହି ପୋଲଟି। ସୀମାନ୍ତ ଅଞ୍ଚଳରେ ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ କହୁଛି ଅପନ୍ତର ଅଞ୍ଚଳରେ, ମଫସଲ ଅଞ୍ଚଳରେ ଲୋକମାନଙ୍କର ଜୀବନ ଧାରଣର ମାନ କ'ଣ ହେଇପାରେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର ଏ ହେଉଛି ଏକ ଦୃଶ୍ୟ। ସ୍ୱାଧୀନତାର 72 ବର୍ଷ ପରେ ମଣିଷର ଜୀବନଯାତ୍ରାର କାହାଣୀ ଆପଣଙ୍କ ଟେଲିଭିଜନର ସ୍କ୍ରିନ୍ ଉପରେ।